ସାରା ଓଡ଼ିଶା ଆପଣଙ୍କୁ ଚିହ୍ନିଛି ଜୟା ସ୍ୱାମୀ ନାଁରେ।
ସେମିତି ନାମକରଣ ହେଇଥିଲା ଜୟା ସ୍ୱାମୀ।
ନୃତ୍ୟ ଶିଖୁଥିଲେ, ଗୀତ ବି ଶିଖୁଥିଲେ।
ଆମ ଘର ପାଖରେ ପ୍ରାୟ ମାସେ ପାଖାପାଖି ହେବ ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ଗପ ହେଲେ ବି ସତ।
ଝିଲିମିଲିରେ ଆପଣଙ୍କୁ ଗୋଟେ ସାଇଡ୍ କ୍ୟାରେକ୍ଟର ମିଳିଥିଲା।
ସେ ମୋତେ ତ ଅଭିନୟ କରିବାର ଅଛି।
ଘରୁ ବାହାରିବା ବହୁତ କଷ୍ଟ ହଉଥିଲା ସେଇ ଟାଇମରେ। ଆପଣ ଘରୁ ବି ବାହାରିଲେ, ଓଡ଼ିଶା ବାହାରକୁ ବି ଗଲେ।
ଘରେ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହେଲା। ଗୋଟେ ପଟେ ବାପା ଆଉ ବାପାଙ୍କ ସପୋର୍ଟରେ କେତେ ଜଣ, ମା ଜଣେ ହେଇଗଲେ।
କେତେବେଳେ କିଏ ଅଲଗା ଅଲଗା ୱାର୍ଡ ୟୁଜ୍ କରନ୍ତି, କଳା, କାଳି, ଏମିତି ବହୁତ କଥା କୁହନ୍ତି।
ବ୍ଲାକ୍ ସାଙ୍ଗରେ ବିୟୁଟି ଅଛି, ବ୍ଲାକ୍ ବିୟୁଟି।
ଆପଣ 48ଟି ଓଡ଼ିଆ ମୁଭି କରିଛନ୍ତି।
ସାଉଥରେ ବହୁତ ସୁନ୍ଦର ଆଉ ବହୁତ ବଡ଼ ସୁଯୋଗ ମୋତେ ମିଳିଥିଲା।
ଆପଣଙ୍କୁ ଏବେ ବି ଗିଲ୍ଟ ଫିଲ୍ ହୁଏ କି କାଶ ମୁଁ ସେଇ ଜିନିଷଟା ଯଦି ଆପଣେଇ ଦେଇଥାନ୍ତି?
ତ ଅଫସୋସ ତ ରହିବ ହିଁ ରହିବ।
କାଶ ମୁଁ ଆଉ ଥରେ ଯଦି ଚେଷ୍ଟା କରିଦେଇଥାନ୍ତି, କାଳେ ମିଳିଯାଇଥାନ୍ତା।
ମଣିଷ ମନ ନା।
ମ୍ୟାମ୍, ଆପଣ ବଙ୍ଗାଳୀ ମୁଭି ବି କରିଛନ୍ତି।
ରକ୍ତଜବା ସିନେମାଟି।
ଆପଣ ନିଜେ ହେଉଛନ୍ତି ସାଉଥର, ଆପଣ ଜନ୍ମ ହେଇଛନ୍ତି ଓଡ଼ିଶାରେ, କିନ୍ତୁ ମ୍ୟାରେଜ କଲେ ଜଣେ ମାରୱାଡ଼ିଙ୍କୁ।
ଏଇ ମାଟିର ଜନ୍ମ ବୋଲି କି କ'ଣ ମୁଁ ଜାଣିନି।
ମ୍ୟାମ୍, 48ଟି ମୁଭି କରିଛନ୍ତି। 48ଟି ମୁଭି ଭିତରୁ ଆପଣଙ୍କ ଫେଭରେଟ୍ ମୁଭିଟି କୋଉଠି?
ଗୋଟେ ହେଲା ହାକିମ ବାବୁ, ଆଉ ଗୋଟେ ହେଲା ଅଭିଳାଷ।
ଆପଣଙ୍କର ପ୍ରଥମ ଯୋଉ ପାଉଣାଟା ଥିଲା, କେତେ ଟଙ୍କା ଥିଲା, ଆପଣଙ୍କୁ ମନେ ଅଛି?
ବହୁତ, ସେଟା ବହୁତ।
ଆପଣ ଏତେ ସାରା ମୁଭି କରିଛନ୍ତି, ସେ ମୁଭିର କୋଉ ବି ମୁଭିର ଗୋଟେ ଭଲ ଡାଇଲଗ୍ ଆପଣଙ୍କ ପାଟିରୁ ମୁଁ ଶୁଣିବାକୁ ଚାହିଁବି।
କାହ୍ନୁ, ତୁ ସତରେ ମୋତେ ଛାଡ଼ିକି ସହରକୁ ଯାଉଛୁ ନା? ହାକିମ ହେଇଗଲୁ, ଚାକିରି କରିବୁ, ଗାଁରେ ସମସ୍ତଙ୍କୁ ତୁ ଭୁଲିଯିବୁ, ମୋତେ ବି ଭୁଲିଯିବୁ ନା? ତତେ ପାଇବାକୁ ମୋତେ ଭାରି ଡର ଲାଗୁଛି ରେ। ମୁଁ ଶୁଣିଛି ଯେଉଁମାନେ ସବୁ ସହରକୁ ଯାଆନ୍ତି ନା, ସେମାନେ କେବେ ବି ଫେରନ୍ତିନି। ତୁ କ'ଣ ସତରେ ଆମ ସମସ୍ତଙ୍କୁ ଭୁଲିଯିବୁ କାହ୍ନୁ? ଠିକ୍ ଅଛି, ମୁଁ ତୋ ବାଟରେ ବାଧା ଦେବିନି, ହେଲେ ମୋତେ ନହେଲେ ନାହିଁ, ତୋ ବାକୁ, ତୋ ମାକୁ, ଗାଁ ଲୋକକୁ, ସମସ୍ତଙ୍କୁ ଯେମିତି ତୁ ପାଶୋରି ନ ଯାଉ, ମନେ ରଖିବୁ ନା? ତୋ ଧାନୀର କଥା ମୋର ଏତିକି ଟିକେ ମନେ ରହିବ ନା? ମୋତେ କଥା ଦେ କାହ୍ନୁ, ମୋତେ କଥା ଦେ।
ସେ ଜଣେ ଦକ୍ଷିଣ ଭାରତୀୟ ମହିଳା। ନୃତ୍ୟ କଲେ, ସଙ୍ଗୀତ ବି ଶିଖିଲେ, କିନ୍ତୁ ଅଭିନୟ ଦୁନିଆରେ ନିଜ କ୍ୟାରିୟର ଗଢ଼ିଲେ। ତାଙ୍କ ନାଁ କହିବା ମୋ ପାଟିରେ ମୋତେ ଲାଗୁନି ଶୋଭା ପାଇବ, କିନ୍ତୁ ମୁଁ ଆଜି ତାଙ୍କ ନାଁ ନେବାକୁ ଯାଉଛି। ଆମ ସହିତ ଅଛନ୍ତି ଜୟା ସ୍ୱାମୀ ମ୍ୟାଡ଼ାମ୍, ଆଉ ମୁଁ ଅଛି ତାଙ୍କ ସହିତ ସ୍ୱାଗତିକା। ମ୍ୟାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ବହୁତ ବଢ଼ିଆ, ତମେ ଭଲ ଅଛ ତ?
ମୁଁ ବହୁତ ବଢ଼ିଆ ଅଛି ମ୍ୟାମ୍। ମ୍ୟାମ୍, ଆମ ସହିତ ଜୟା ମ୍ୟାମ୍ ଅଛନ୍ତି, ଜୟା ସ୍ୱାମୀ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଏଇ ଯେଉଁ ଜୟା ସ୍ୱାମୀ ନାମଟି, ଆପଣଙ୍କର ପ୍ରକୃତ ନାମ ହେଉଛି ବିଜୟଲକ୍ଷ୍ମୀ।
ହଁ।
ବିଜୟଲକ୍ଷ୍ମୀରୁ ଜୟାଲକ୍ଷ୍ମୀ କେମିତି ନାଁଟା?
ବିଜୟଲକ୍ଷ୍ମୀ।
କିନ୍ତୁ ସାରା ଓଡ଼ିଶା ଆପଣଙ୍କୁ ଚିହ୍ନିଛି ଜୟା ସ୍ୱାମୀ ନାଁରେ, କେମିତି?
ଜୟା ହେଉଛି ମୋର ନିକନେମ୍। ଘରେ ଡାକନ୍ତି ଜୟା ବୋଲି। ଆଉ ବିଜୟଲକ୍ଷ୍ମୀ ହେଉଛି ଯେଉଁଟା ନାମକରଣ ବେଳେ ଯେମିତି ଦିଆଯାଏ ସମସ୍ତଙ୍କୁ, ସେମିତି ନାମକରଣ ହେଇଥିଲା ଜୟା ସ୍ୱାମୀ। ସ୍ୱାମୀ ହେଉଛି ଆମ ବାପାଙ୍କର, ମାନେ ଆମ ଘରର ସରନେମ୍ ସେଟା, ପରିଚୟ ଯେଉଁଟା କୁହାଯାଏ। ତ ବିଜୟଲକ୍ଷ୍ମୀ ସ୍ୱାମୀ, ଆଜି ଜୟା ସ୍ୱାମୀ ହେଲେ, ଆଉ ଜୟା ହେଉଛି ମୋର ନିକନେମ୍।
ଆଚ୍ଛା ମ୍ୟାମ୍, ଆମେ ତ ସାଧାରଣତଃ ଜାଣିଛେ କି ଇଣ୍ଡଷ୍ଟ୍ରି ହଉ କି କେଉଁ ବି କ୍ୟାରିୟରରେ ହଉ, ନିଜ ମେନ୍ ନାଁରେ ପରିଚିତ ଲୋକ ଥାଆନ୍ତି ନା, ଆପଣ ନିକନେମ୍ରୁ କେମିତି ପରିଚୟ ହେଲେ?
ନିକନେମ୍ର ସେଥିରେ ନା ମୋର କୌଣସି ହାତ ଅଛି ନା ଆଉ କ'ଣ, ସେମିତି କିଛି ବି ନାହିଁ। ଘଟଣାଟି ହେଲା କ'ଣ, ସୁଟିଂ ସେଟ୍ରେ ମା ଯେହେତୁ ଆମ ସାଙ୍ଗରେ ଯାଉଥିଲେ, ମା ସବୁବେଳେ ଡାକିବେ ଜୟା ଜୟା, ଯେକୌଣସି ଇଏରେ ଜୟା ଜୟା ଡାକିବା ଇଏରେ ସମସ୍ତଙ୍କୁ ସେ ବିଜୟଲକ୍ଷ୍ମୀଟା ଟିକେ ମାନେ ଲମ୍ବା ଲାଗିଲା ଯେହେତୁ, ସେମାନେ ଜୟା ଜୟା ଡାକିଲେ। ତାପରେ ଯେତେବେଳେ ଫିଲ୍ମ ସରିବ, ଏଡ଼ିଟିଂ ହେଇକି ଯେଉଁ କାଷ୍ଟିଂ ବାଷ୍ଟିଂ ଲେଖେଇଲା ବେଳକୁ ମାଆଙ୍କ ସାଙ୍ଗରେ ସେମାନେ କଥା ହୁଅନ୍ତି ଯେ ଜୟା ସ୍ୱାମୀ ଲେଖିଲେ ଅସୁବିଧା ନା ବିଜୟଲକ୍ଷ୍ମୀ ଲେଖିବା? ମା କହିଲା, ମୋର ସେମିତି କିଛି ଆଇଡ଼ିଆ ନାହିଁ, ଯଦି ଭଲ ଲାଗୁଛି ତାହେଲେ ଲେଖ, ବିଜୟଲକ୍ଷ୍ମୀ ନାଁଟା ବି କିଛି ଇଏ ନୁହଁ, ଯେଉଁଟା ଠିକ୍ ଲାଗୁଛି ଲେଖ। ତ ସେମାନେ ଜୟା ସ୍ୱାମୀ ବା ଜୟା ଲେଖିବା ଆରମ୍ଭ କରିଲେ। ତ ମୋର ସେ ଯେଉଁ ଅରିଜିନାଲ ନାଁଟା ନ ରହିକି ଏଇ ନାଁଟା ରହିଯାଇଛି ଜୟା।
ଆଚ୍ଛା ମ୍ୟାମ୍, ଆପଣ ନୃତ୍ୟ ଶିଖୁଥିଲେ, ଗୀତ ବି ଶିଖୁଥିଲେ, କିନ୍ତୁ ଅଭିନୟଟା ଟିକେ ଅଲଗା ଲାଇନ୍।
ନୃତ୍ୟ ଆଉ ସଙ୍ଗୀତଠୁ। କେମିତି ଆସିବାକୁ କେମିତି ଇଚ୍ଛା ହେଲା?
ସେମିତି କିଛି ଡିସାଇଡ଼େଡ଼ ନଥିଲା ଯେ ମୁଁ ଅଭିନୟ କରିବି ବୋଲି। କେବେ ବି ଭାବିନଥିଲି, ଘର ଲୋକ ବି କେବେ ଭାବିନଥିଲେ। ଯେତେବେଳେ ମୁଁ ନୃତ୍ୟ ଶିଖିବି ବୋଲି କହିଲାଠୁ ସମସ୍ତେ ରାଜି ହେଲେ। ମୁଁ ଗଲି ଡାନ୍ସ ଶିଖିବାକୁ। ଡାନ୍ସ ଶିଖିକି ଆମର ଯେଉଁ କ୍ଲାସେସ୍ ହୁଏ, ଡାନ୍ସ କ୍ଲାସ୍, ସେଗୁଡ଼ା ଫେରିଲା ବେଳକୁ ଆମେ ଗୋଟେ ଜାଗାରେ ଅଟକି ଯାଉ। ଆମ ଘର ପାଖରେ ପ୍ରାୟ ମାସେ ପାଖାପାଖି ହେବ ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ଗପ ହେଲେ ବି ସତ। ସେ ଓଡ଼ିଆ ଫିଲ୍ମର ନାଁ ହେଉଛି ଗପ ହେଲେ ବି ସତ, ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରଥମ ରଙ୍ଗୀନ, ମାନେ ସମ୍ପୂର୍ଣ୍ଣ ରଙ୍ଗୀନ ସିନେମା ସେଟା ଥିଲା। ସେ ସୁଟିଂଟା ଦେଖୁ ଦେଖୁ ହଠାତ୍ କରି କେମିତି ଗୋଟେ ମନ ହେଇଗଲା ଯେ ମୁଁ ଅଭିନୟ କଲେ ବି ବହୁତ ଭଲ ହୁଅନ୍ତା ତ, ଏମିତି କରୁଛନ୍ତି ଏମାନେ ସବୁ ଅଭିନୟ, କେତେ ଭଲ ଲାଗୁଛି ଇଏ ସେ ଭାବିକିରି ମୁଁ ପୁଣି ଡିସାଇଡ଼୍ କଲି ଯେ ମୁଁ ଅଭିନୟ କଲେ ତ ନୃତ୍ୟ ବି ସେଠି ଥାଏ ନା। ଯଦି ଗୋଟେ ଆର୍ଟିଷ୍ଟ ହେଇଗଲା ମାନେ ତାକୁ କେଉଁଠି ଗୋଟେ ଗୀତରେ ନାଚିବାକୁ ପଡ଼ିଲେ ସେଠି ସୁଯୋଗ ଅଛି ନାଚିବାର। ତ ୟା ଭାବିକିରି ମୁଁ ମାନେ ନୃତ୍ୟରୁ ଅଭିନୟକୁ
ଇଚ୍ଛା ପ୍ରକାଶ କଲେ ଆସିବାକୁ। ମ୍ୟାମ୍, ଆପଣଙ୍କ ପ୍ରଥମ ଫିଲ୍ମ ନାଁ ଥିଲା ଝିଲିମିଲି। ଝିଲିମିଲିରେ ଆପଣଙ୍କୁ ଗୋଟେ ସାଇଡ଼୍ କ୍ୟାରେକ୍ଟର ମିଳିଥିଲା। ତ ଆପଣଙ୍କର ଇଚ୍ଛା ଥିଲା ଏପଟେ କି ଅଭିନୟ କରିବାକୁ, ଆଉ ଆପଣଙ୍କର ସୁଯୋଗ ବି ମିଳିଲା ଆପଣଙ୍କୁ। କେମିତି ତାର ଥିଲା ଜର୍ଣ୍ଣି, କେମିତି ଥିଲା, କେମିତି ଆରମ୍ଭ ହେଲା, କେମିତି?
ଜର୍ଣ୍ଣିଟା ବହୁତ ସୁନ୍ଦର ଥିଲା। ଯେହେତୁ ମୁଁ ଆଉ ଏତେ ଭାବିନଥିଲି ଯେ ଛୋଟ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର, ହିରୋଇନ୍ ଇଏ ସେ, ମୋତେ ତ ଅଭିନୟ କରିବାର ଅଛି। ସେ ଯେଉଁ ବୟସର ସେ ଯେଉଁ ମାନେ ସେ ଯେଉଁ ମାନେ ଇଚ୍ଛାଟା, ପଏଣ୍ଟଟା, ମୋତେ ଯେତେବେଳେ ସୁଯୋଗ ମିଳିଗଲା, ମୋତେ ଯେତେବେଳେ ଓକେ କରାଗଲା, ମୁଁ ଫାଇନାଲ୍ ହେଇଗଲି, ତ ମୁଁ ହାଇଦ୍ରାବାଦ ଗଲି ସେ ସିନେମା ସୁଟିଂ କରିବା ପାଇଁ।
ପଏଣ୍ଟଟା।
ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ଫାଇନାଲ୍ ହେଇକି ଆସିଲା ପରେ ହାଇଦ୍ରାବାଦ ଗଲି। ଆଉ ସେ ଯେଉଁ ଅଭିନୟଟା, ଯେଉଁ ଛୋଟିଆ ଚରିତ୍ରଟା ସେଥିରେ ମୁଁ କରିଥିଲି, ବହୁତ ଭଲ ବି ଲାଗିଲା। ସେ ଏଣ୍ଟାୟାର ୟୁନିଟ୍ ଆଉ ସେଥିରେ ଯେଉଁ ମେନ୍ କଳାକାରମାନେ ଯେଉଁମାନେ ଥିଲେ ଫ୍ରମ୍ ଆମ ଓଡ଼ିଶା, ସେମାନେ ବି ବହୁତ ଭଲ। ଆଉ ଟୋଟାଲଟା ମୋତେ ଏତେ ଭଲ ଲାଗିଲା, ତାପରେ ମୁଁ ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କରିଲି।
ଆଜ୍ଞା ମ୍ୟାମ୍, ଆପଣ କହିଲେ ଆପଣ ହାଇଦ୍ରାବାଦ ଯାଇଥିଲେ ସେତେବେଳ ସମୟରେ। ସେତେବେଳେ ଆମେ ଜାଣିଛେ କି ଝିଅମାନଙ୍କୁ ଘରୁ ବାହାରିବା ବହୁତ କଷ୍ଟ ହେଉଥିଲା। ସେଇ ଟାଇମ୍ରେ ଆପଣ ଘରୁ ବି ବାହାରିଲେ, ଆଉ ଖାଲି ଘରୁ ବାହାରିଲେନି, ଓଡ଼ିଶା ବାହାରକୁ ବି ଗଲେ। ଘରେ କେତେ ସପୋର୍ଟିଭ ଥିଲେ ଆପଣଙ୍କର? ଘରେ କେତେ ସପୋର୍ଟ କରୁଥିଲେ ଆଉ ଆପଣଙ୍କୁ ଯିବାକୁ କେତେ ସହଜ ହେଲା କି କଷ୍ଟ ହେଲା, ସେଇ ବିଷୟରେ ଟିକେ କୁହନ୍ତୁ।
ନା, ନୃତ୍ୟ ଦୁନିଆଟା ମୋ ପାଇଁ ବହୁତ ସହଜ ଥିଲା। ଘରେ ଯେହେତୁ ବହୁତ ଖୁସିରେ ସମସ୍ତେ ରାଜି ହେଲେ। ଅଭିନୟ ଦୁନିଆକୁ ଆସିବା ପାଇଁ, ସୁଟିଂ ଲାଇନ୍କୁ ଆସିବା ପାଇଁ ହେଲେ ସେଇଠି ଗୋଟେ ବଡ଼ ଗୋଟେ, ଯେମିତି କହନ୍ତିନି, ଶୀତଳ ଯୁଦ୍ଧ। ଘରେ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହେଲା। ଗୋଟେ ପଟେ ବାପା ଆଉ ବାପାଙ୍କ ସପୋର୍ଟରେ କେତେ ଜଣ, ଆମେ ପୁରା ଗୋଟେ ଫ୍ୟାମିଲି ଆମର, ବାପା ମାଆଙ୍କ ସାଙ୍ଗରେ ଆମେ ଭଉଣୀମାନେ ଆଉ ଭାଇ ଭାଉଜ, ଭାଉଜ ମାନେ ଭାଇ ଭାଉଜଙ୍କର ଛୋଟ ପିଲାମାନେ, ଏସବୁ ଗୋଟେ ଗୋଟେ ଭାଗ ହେଇଗଲେ। ମା ଜଣେ ହେଇଗଲେ। ମାଆଙ୍କ ସପୋର୍ଟରେ କେହି ନଥିଲେ।
ବାପାଙ୍କ ସପୋର୍ଟ କରୁଥିଲେ।
ସମସ୍ତେ ସପୋର୍ଟ କରିକି ଆସିଲେ। ମା ସେଠୁ ଦେଖିଲେ ଯେ 99% ଯେଉଁଠି ଅଛି ଆଉ ମୁଁ ଜଣେ 1% ହେଇଗଲେ ମାନେ କଥାଟା ଠିକ୍ ହେବନି ବୋଲି ମା ତାଙ୍କ ବୁଦ୍ଧି ଖଟେଇକିରି ରାଜି ହେଲେ, ମୋତେ ଆଶୀର୍ବାଦ କରିଲେ, ହଉ ଯା, ଯେମିତି ଭଲ କରିବୁ, ମୋତେ ସମସ୍ତେ କେମିତି ତାରିଫ କରିବେ ଆଉ ମୋତେ କେହି କିଛି ଗୋଟେ ଏମିତି କହିବେନି ଯେ ଝିଅଟା କଲା ଯେ ଏଇଟା ଭଲ ଲାଗିଲାନି ଇଏ ସେ, ମୁଁ କେମିତି ମାନେ ଭଲ ଫିଲ୍ କରିବି। ଆଶୀର୍ବାଦ ଅଛି, କରିବୁ, ନାଁଟା ଯେମିତି ପଡ଼ିବନି, ନାଁଟା ଯେମିତି ଖରାପ ହେବନି। ମା ଲାଷ୍ଟକୁ ରାଜି ହେଲେ। ତାପରେ ମୁଁ ଲାଇନରେ କାମ କରିବା ସୁଯୋଗ ମିଳିଲା ମୋତେ।
ଆଜ୍ଞା ମ୍ୟାମ୍, ମୁଁ ଏବେ ଯେଉଁ କୋଶ୍ଚିନ୍ଟି ପଚାରିବାକୁ ଯାଉଛି, ହୁଏତ ମୁଁ ଭୁଲ ପଚାରିଥାଇପାରେ, ଆପଣଙ୍କୁ ଖରାପ ବି ଲାଗୁଥାଇପାରେ କି କ'ଣ ମୁଁ ଜାଣିନି, ମୁଁ ସେଥିପାଇଁ ଆଗୁଆ ଆପଣଙ୍କୁ କ୍ଷମା ମାଗୁଛି। ମ୍ୟାମ୍, ଇଣ୍ଡଷ୍ଟ୍ରିରେ ହଉ କି ଯେଉଁଠି ବି ହଉ, କଲର୍ କମ୍ପ୍ଲେକ୍ସନ୍କୁ ନେଇକି ବହୁତ ପ୍ରଶ୍ନ ଉଠେ। କେତେବେଳେ କିଏ ଅଲଗା ଅଲଗା ୱାର୍ଡ଼ ୟୁଜ୍ କରନ୍ତି, ୱାର୍ଡ଼ କହିବାକୁ ତ ଚାହୁଁନି, କୋଶ୍ଚିନ୍ ପଚାରିବା ପାଇଁ ପଚାରୁଛି। କଳା, କାଳି ଏମିତି ବହୁତ କଥା କୁହନ୍ତି। ଆପଣ କିନ୍ତୁ ସେ ସବୁରୁ ବାହାରିକି ଗୋଟେ ନିଜର ଗୋଟେ ନାଁ କଲେ, ନିଜର ଗୋଟେ ପରିଚୟ କଲେ, ଗୋଟେ ଲେବଲରେ ଯାଇକି ଠିଆ ହେଲେ। ଆଉ ଏମିତି ବି ଗୋଟେ ସମୟ ଆସିଥିଲା କି ଆପଣ ରାଜ୍ୟ ତରଫରୁ ପୁରସ୍କାର ବି ପାଇଲେ। କେମିତି ତାକୁ ଆପଣ ଦେଖୁଛନ୍ତି? କେମିତି ଆପଣଙ୍କର ସେ ସଫରଟା କେମିତି ଥିଲା?
ସେ ସଫରଟା, ମୁଁ ଯଦି ମୋ ମା କି ମୋ ପରିବାର ଲୋକ ନଥିଲେ, ମୁଁ ବୋଧେ ଭାଙ୍ଗି ପଡ଼ିଥାନ୍ତି। ଆଜି ଜୟାସ୍ୱାମୀ ହିସାବରେ କେହି ଜାଣିପାରିନଥାନ୍ତେ। ଘର ଲୋକମାନେ ବି ଟିକେ ମାନେ କେମିତି ହେଇଯାଇଥିଲେ, ଟିକେ ଅଫସୋସ ହେଇଯାଇଥିଲେ।
ମା କିନ୍ତୁ ଟଳମଳ ହେଲେନି କି ମୋତେ ଟଳମଳ ହେବାକୁ ଦେଲେନି। ହଁ, ଆସିବ, ମୁଁ ଏ ଲାଇନ୍ ବିଷୟରେ କିଛି ଜାଣିନି, ମୁଁ ଏତିକି ଜାଣିଛି ବାଦ ବିବାଦ, ଉତାର ଚଢ଼ାଉ ସମସ୍ତଙ୍କ ଲାଇଫ୍ରେ ଆସେ। ତୋତେ କଲର୍କୁ ନେଇକି ଯଦି କେହି କିଛି କହୁଛନ୍ତି, ତୁ ଲଢ଼ୁନୁ, ତୁ କରୁନୁ, ତୁ ଏମିତି କାହିଁକି ହେଇଯାଉଛୁ? କଳା କେହି ନାହାନ୍ତି। ଆଚ୍ଛା, ମାଆଙ୍କର ଗୋଟେ ମାନେ ଯେଉଁଟାକି ମାଆଙ୍କୁ ବୋଧେ ହେଲ୍ପ କରିଛି, ମୁଁ ପରେ ଯେଉଁଟା ଭାବିଲି, ମାଆଙ୍କର ଟିକେ ଫିଲ୍ମ ଦେଖିବାର ବହୁତ ସଉକ। ସଣ୍ଡେ ହେଲା ମାନେ ସେ ନିହାତି ଭାବରେ ସିନେମା ହଲ୍ ଯିବେ, because we are South Indian. ଆମର ସେଠି ଚୌଦ୍ୱାର ସିନେମା ହଲ୍ରେ ତେଲୁଗୁ ସିନେମାଟି ପଡ଼ିବ। ସେ ସାଟର୍ଡେ ସଣ୍ଡେ ଦୁଇଟା ସିନେମା ଯେମିତି ହେଲେ ଆସିବ। ତ ମା ସିନେମା ଦେଖିବାକୁ ବହୁତ ପସନ୍ଦ କରନ୍ତି ସେତେବେଳେ। ମାଆଙ୍କର ମାନେ ଇଚ୍ଛା ପୁରା ଆମର ମାନେ ଆସିବ ଗୋଟେ ଦୁଇଟା ରିକ୍ସା, ସେ ରିକ୍ସାରେ ବସିକି ଆମେ ପୁରା ପରିବାର ଯାକ। ଆଉ ମା ସଟର୍ଡେ ଆଗ ଦେଖିକି ଆସିବେ। ଯଦି ସିନେମାଟା ପୁରା ଆମେ ବି ଦେଖିଲା ଭଳିଆ ହେଇଛି ବୋଲି କହିଲା ବେଳକୁ ସଣ୍ଡେ ଆମମାନଙ୍କ ପାଇଁ ଏଲାଉ ଅଛି।
ଆଚ୍ଛା ଆଚ୍ଛା
ଯଦି ନାହିଁ, ଆମେ କିଛି ଦେଖିବାର ନାହିଁ, ମା ସଣ୍ଡେ ହିଁ ସଟର୍ଡେ ଦେଖନ୍ତି ଆଉ ସଣ୍ଡେ ଦେଖନ୍ତିନି।
ହଁ ହଁ ହଁ
ହେଲା, ତ ସେତେବେଳେ ବି ସେମିତି କାହାଣୀ ହେଉଥିଲା ପାରିବାରିକ ନେଇକିରି ଇଏ ସେ। ତ ମା ଜାଣିଥିଲେ ଯେ କଳାକାରମାନଙ୍କର କିଛି ଲାଇଫ୍ ଇଏ ସେ। ସେଠୁ ମା କହିଲେ, ଆରେ ସିଏ ଅମୁକ ଦେଖିବାକୁ କ'ଣ ବହୁତ କଳା, ସେ ଅମୁକ, ସିଏ ତ ପୁଣି କେମିତି କ'ଣ କରିକି ସେ ତାର ଇଏ ହେଇଛି, ଆଉ ତମେ ଏମିତି ଯଦି ହଠାତ୍ କରି ଏତିକି ଛୋଟ କଥାକୁ ନେଇକିରି ଏମିତି ଅଛି, ସମସ୍ତଙ୍କ ପଛରେ କିଛି ନା କିଛି ରାଜନୀତି। ତ ମା ମୋତେ ବହୁତ ମୋଟିଭେଟ୍ କରିଥିଲେ, ବହୁତ ହିମ୍ମତ ଦେଇଥିଲେ। ସେଇଟାକୁ ମୁଁ ଆଉ ମାନେ ପୋଛିଦେଲି, ମୋ ହୃଦୟରୁ ସେଇଟାକୁ ପୋଛିଦେଲେ ଯେ ହଁ, ଏଇଟା ତ ଭଗବାନ ହିଁ ଦେଇ, ଯେଉଁମାନେ ଗୋରା ତାଙ୍କୁ ବି ତ ଭଗବାନ ସେ କଲର୍ ଦେଇଛନ୍ତି, ମୁଁ କଳା, ମୋତେ ବି ତ ସେଇ ଭଗବାନ ଦେଇଛନ୍ତି ନା। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆଗକୁ ତ ଯାଏ। ଥରେ ଅଧେ ଥରେ କହିଦିଏ, ଆଗକୁ ଯାଏ, ଦେଖେ କ'ଣ ହେଉଛି। ତ ମୁଁ ଗଲି। ଗଲାବେଳକୁ ମୋତେ ସେଇଠି ଯେଉଁମାନେ ବି ସବୁ ମାନେ କହୁଥିଲେ, ସେମାନଙ୍କ ମୁହଁରୁ କେଉଁଠି ନା କେଉଁଠି କେହି ନା କେହି ଜଣେ ପଦେ ଅଧେ କହିଛନ୍ତି, ବ୍ଲାକ୍ ସାଙ୍ଗରେ ବିୟୁଟି ଅଛି, ବ୍ଲାକ୍ ବିୟୁଟି ଗୋଟେ ପ୍ଲସ୍ ପଏଣ୍ଟ ମୋତେ ମାନେ ଶୁଣିବାକୁ ମିଳୁଥିଲା। ସେଟା ବି ଆସିକି ମୁଁ ମାଆଙ୍କୁ ସେୟାର କରେ। ମା କହିଲା, ଏଇଟା ତ ମୁଁ ବହୁତ ଆଗରୁ, ମୁଁ ସୁଟିଂ ସେଟ୍ରେ ସିନା ଥାଏ ତୋ ସାଙ୍ଗରେ, ଲୋକ କହନ୍ତି, ବହୁତ କହନ୍ତି ଯେ ହଁ, ଏଇଟା ବହୁତ ଭଲ ଅଛି, ତାର ଏଇ କଟିଙ୍ଗସଟା ଅଛି, ଇଏ ଅଛି, ସେ ଅଛି, ମୋତେ ଭଲ ଲାଗେ ସେଗୁଡ଼ାକ। ମୁଁ ତୋ ଆଗରେ ସେୟାର କରେନି, କାଳେ କହିଲେ ସେ କଥାଟା ତୁ ଯଦି ମୁଣ୍ଡକୁ ନେଇଯିବୁ ତାହେଲେ ଅସୁବିଧା ହେବ। ଆଉ ତୋତେ କହିଛନ୍ତି, ତୁ ଶୁଣିଛୁ ତ it's okay, ଆଗକୁ ବଢ଼, ନିଜ କାମ ଉପରେ ଫୋକସ୍ କର, ହେଲା, ଫୋକସ୍ କର, ଫୋକସ୍ କରିକି ଆଗକୁ ଆଉ କେମିତି ଭଲ କରିବ ସେ ପାଇଁ ଚିନ୍ତା କର। ତ ଏଇଭଳିଆ ସବୁ ମାନେ ଯେମିତି କହନ୍ତିନି କି ଉପଦେଶ ଦେଉଥିଲେ, ମାନେ ଭଲ ଇଶାରା କରୁଥିଲେ ଯେ ତମେ ଆଗକୁ ଭଲ କାମ କରିବ କେମିତି। ତ ଯାହା ବି ଏଇଟା ଅଛି, ସେଟା ମାଆଙ୍କ ପାଇଁକା ମୁଁ ଆଜି ଏଠି ଠିଆ ହେଇଛି।
ଆଜ୍ଞା ମ୍ୟାମ୍, ଆପଣ 48ଟି ଓଡ଼ିଆ ମୁଭି କରିଛନ୍ତି। ସେଇ ଭିତରେ ବି ଆପଣଙ୍କୁ ବଙ୍ଗାଳୀ ଫିଲ୍ମରେ ବି ସୁଯୋଗ ମିଳିଛି, ଆଉ ଏମିତିକି ଆପଣଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିରେ ବି ସୁଯୋଗ ମିଳିଥିଲା, କିନ୍ତୁ କିଛି କାରଣବଶତଃ ଆପଣ କରିପାରିଲେ ନାହିଁ। ମ୍ୟାମ୍, ସେ କାରଣଟି କ'ଣ ଥିଲା?
ପ୍ରଥମ ତ ମୁଁ ସାଉଥ୍ କଥା କହିଦେଉଛି। ସାଉଥ୍ରେ ବହୁତ ସୁନ୍ଦର ଆଉ ବହୁତ ବଡ଼ ସୁଯୋଗ ମୋତେ ମିଳିଥିଲା। ସେତେବେଳର ବହୁତ ମାନେ ଗ୍ରେଟ୍ ଡାଇରେକ୍ଟର ଦାସରୀ ନାରାୟଣ ରାଓ, ମାନେ he is a legend director, ଯିଏ ବନେଇଥିଲେ ଶ୍ରୀଦେବୀ, ଜୟପ୍ରଦା, ଜୟସୁଧା, ବହୁତ ଗ୍ରେଟ୍ ଗ୍ରେଟ୍ ଆର୍ଟିଷ୍ଟମାନଙ୍କୁ ସେ ବନେଇଛନ୍ତି, ତିଆରି କରିଛନ୍ତି କହିଲେ କିଛି ଭୁଲ ହେବନି। ତାଙ୍କ ପାଟିରୁ ହିଁ ମୁଁ ଶୁଣିଲି। ତ ମୁଁ ଏଠୁ ମେଡ୍ରାସ ଯାଇଥିଲି, ଚେନ୍ନାଇ, ମୋ ଫଟୋଗ୍ରାଫ୍ସ ନେଇକି ମୁଁ ଆଉ ମା ଯାଇଥିଲୁ। ଆମକୁ ଯିଏ ଆମେ ଯାହାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ, ସେ ଥିଲେ ସେଇଠି, ଆମକୁ ଭେଟ କରିକି ଆମକୁ ତାଙ୍କ ପାଖକୁ ନେଇଗଲେ। ତାଙ୍କ ଟାଇମିଂଟା ସେ ଦେଇଥିଲେ ସକାଳେ ଭୋର 4ଟା ବେଳକୁ ସେ ତିରୁପତି ଯାଉଥିଲେ ଗୋଟେ ସୁଟିଂ କରିବା ପାଇଁ। ତାଙ୍କ ଫ୍ଲାଇଟ୍ କେତେ ଥିଲା ଚେନ୍ନାଇରୁ ମୁଁ ସେଇଟା ଜାଣିନି। ସେ 4ଟା ବେଳୁ ରେଡ଼ି ହେଇକି କହିଲେ ଅଧଘଣ୍ଟା ପାଇଁ ଦରକାର, ତାଙ୍କୁ ଡକାଅ ବୋଲି। ଆମେ 3ଟାରୁ ଉଠିକି ମା ଝିଅ, ସେ ଯିଏ ଆମ ସାଙ୍ଗରେ ଥିଲେ ତାଙ୍କୁ ନେଇକି ଗୋଟେ ଟ୍ୟାକ୍ସି ଫ୍ୟାକ୍ସି କରିକି ଆମେ ଗଲୁ ତାଙ୍କ ଘରକୁ। ଗଲୁ, ସେ ଦେଖିଲେ, ସବୁ ଠିକ୍ ଠାକ୍ ଥିଲା। କହିଲା ତମେ ରିଟର୍ଣ୍ଣ କରିଯାଅ ବୋଲି। ମୁଁ ପୁରା ଟିକେ ଡରିଗଲି, ନର୍ଭସ୍ ହେଲି। ମୁଁ କହିଲି ଭାଇ, ରିଟର୍ଣ୍ଣ କରିଯାଅର ମାନେ କ'ଣ? ଇଏ ଏମିତି କ'ଣ କହିଲେ? ସେଠି କହିଲେ ୟାଙ୍କ ସାଙ୍ଗରେ ମୁଁ କଥା ହେଇଯିବି ଆଉ you can go. ତାପରେ ଆମେ ପଳେଇ ଆସିଲୁ। ଇଭିନିଂରେ ଯିଏ ଆସିକି, ଯିଏ ଆମର ମାନେ ଥିଲେ ମଝିରେ, ସେ ଆସିକି କହିଲେ ଯେ ଝିଅକୁ ଦେଖିଲି, ଫଟୋଗ୍ରାଫ୍ସ ଦେଖିଲି, ଆଉ ଏତେ ସୁନ୍ଦର ମାନେ ଟ୍ୟାଲେଣ୍ଟ ଅଛି, ଇଏ ଅଛି, ଆକୁ ମୁଁ ଏଠି ଆର୍ଟିଷ୍ଟମାନଙ୍କୁ ଯେମିତି ବନେଇଛି, ଯେଉଁ ଯେତିଟା ନାଁ ମୁଁ ବର୍ତ୍ତମାନ କହିଲି, ତା ଭିତରୁ ଜଣେ ହେଇକି ଇଏ ବାହାରିବ।
ଆଉ ଇଏ ଅଲରେଡ଼ି ଗୋଟେ ହିରୋଇନ୍ ହେଇକି ଗୋଟେ ଇଣ୍ଡଷ୍ଟ୍ରିରୁ ଆସିଛ, ଆଉ ସେ ଇଣ୍ଡଷ୍ଟ୍ରି ଲୋକ ଆଙ୍କୁ କହିବେ, ଆରେ ନିଜ ଜାଗାକୁ ଯାଇକି କ'ଣଟା ତମେ କରିଛ, ଯେମିତି ସାଇଡ଼୍ ରୋଲ୍ କରିଛ, ଇଏ ସେ କ'ଣ। ମୁଁ ସେଟା କରିବାକୁ ଚାହୁଁନି, ମୋର ଯାହା ଅଛି ମୁଁ ତାଙ୍କୁ ଦେଖିଲି। Because ଆଉ ଗୋଟେ କଥା ହେଲା କି ସି is dancer, ତ ସେଇଟା ମୋତେ ଦରକାର। କିଛି ଅଦର କଲର୍ ପାଇଁ ବି ସେ ଏତିକି ଟିକେ ଭାବିଲେନି, କଲର୍ ଟିକେ ଇଏ ଆସିବ ବୋଲି। ସେମାନେ ସେସବୁ କାହିଁକିନା ଦେ ଆର୍ ମେକର୍, ସେମାନେ ବନାନ୍ତି, ମାନେ ଖାଲି ମୁଭି ବୋଲି ନୁହଁ, ସେମାନେ କଳାକାରକୁ ମାନେ ବନାନ୍ତି। ତ ସେ କହିଲେ ମୋର କିଛି ବି ଦରକାର ନାହିଁ, ମୁଁ ଦେଖିଦେଇଛି ମୋ ଆଖି, ସେ କହନ୍ତିନି ଆଖିର ଲେନ୍ସ ବୋଲି, ଗୋଟେ ଭଲ ଡିରେକ୍ଟର ମାନେ ମୁଣ୍ଡି ମାନେ ଯେଉଁମାନଙ୍କୁ କହନ୍ତି, ସେମାନଙ୍କ ଆଖି ଭିତରେ ସବୁ କିଛି ଥାଏ। ସେ କହିଲା, ମୁଁ ମୋର ଆଖି ଲେନ୍ସରେ ଦେଖିଦେଇଛି ଯେ କେଉଁ ପର୍ଯ୍ୟନ୍ତ ଯାଇପାରେ ଆଉ ଯିବା ପାଇଁକା ଆକୁ କେମିତି ରେଡ଼ି କରିବାକୁ ପଡ଼ିବ, ସେ ଗ୍ୟାରେଣ୍ଟି ମୋର ଅଛି ବୋଲି ତାଙ୍କୁ କୁଆଡ଼େ କହିଛନ୍ତି ଇଏ। ହେଲା, ଆମକୁ ଅଟୋ ମାନେ କ'ଣ ଟ୍ୟାକ୍ସି କରିକି ପଠେଇଦେଲେ, କହିଲେ ଇଏ କହିଦେଇଛି ଠିକ୍ ହୋଟେଲରେ ପଠେଇ। ଆମେ ସେଠୁ ବାହାରିଲୁ କେତେବେଳେ, 5ଟା, 5ଟା 15 ଏମିତି ହେବ। ସେଠୁ ବାହାରିକି ଆସି ହୋଟେଲରେ ରହିଲୁ। ମା ଛୁଆ ଆମେ ଡିସ୍କସନ୍ କରୁଛୁ, ଏତିକି କହିଲେ, ଏତିକି ମୁଲାକାତ ପାଇଁ ଏତେ ବାଟରୁ ଆସିଲୁ, ଏସବୁ ଚାଲିଛି ଆମର। ତାପରେ ପରେ ଇଏ ଆସିକି ପହଞ୍ଚିଲେ, ଆମ ସାଙ୍ଗରେ ଜଣେ ଥିଲେ ଯିଏ, ଆସିକି ପହଞ୍ଚିଲେ, କହିଲେ, "Jaya, good news for you." ଆଉ ଏହା ଡିସ୍କସନ୍ କଲେ। ମାଙ୍କର ନା ମୋର ପାଟିରେ କିଛି କଥା ନାହିଁ, ଖାଲି ଆମେ ଚୁପଚାପ ଏମିତି ଶୁଣିକି ରହିଲୁ। ଆରେ ଏତେ କଥା ଥିଲା, ଏତେ ତ ମୁଁ ଫାଇନାଲ୍ ହେଇଗଲି ନା? ହଁ, ଆଉ ଏତିକି ହେଲା, ଟିକେ ହେଲ୍ଥ ପ୍ରତି ଧ୍ୟାନ ଦେବ, ଡାନ୍ସ ଫାନ୍ସ ସବୁ ମାନେ ଫଟାଫଟ ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଆଉ ଯଦି କହିବ ଆଜି ରାତିରେ ଟ୍ରେନ୍ ଇଏ କରିଦେବା। ଆଉ ଯେତେବେଳେ ସେତେବେଳେ ଥିଲା ଟେଲିଗ୍ରାମର ବେଳ, ଟେଲିଗ୍ରାମ ପାଇଲା ମାନେ ତୁମେ ଟିକେଟ୍ କରିକି ଆସିବ।
ଆଚ୍ଛା ଆଚ୍ଛା
ହଁ, କିଛି ଅସୁବିଧା ନାହିଁ କହିକି ଆମେ ବାହାରିକି ଆସିଲୁ। ଆସି ସାରିଲା ପରେ ଏଇଠି ହିଁ ମୋର ଝଡ଼ ଆରମ୍ଭ ହେଲା। ମୋ ଜନ୍ମ ମାଟିରେ ମୋ ଝଡ଼ ଆରମ୍ଭ ହେଲା। ମୋର ଗୋଟେ ସିନେମା ଚାଲିଥିଲା, ବତାସି ଝଡ଼। ସେ ସିନେମାର ସୁଟିଂ ସେଟ୍ଟା ପଡ଼ିଛି ଆଉ ମୁଁ ସୁଟିଂ କରୁଛି। ହଠାତ୍ କରି ତାଙ୍କ ଟେଲିଗ୍ରାମ ଆସିଲା, ଷ୍ଟାର୍ଟ ଇମିଡ଼ିଏଟଲି ବୋଲି। ଇମିଡ଼ିଏଟଲି ଷ୍ଟାର୍ଟ ମାନେ କେମିତି? ମୁଁ ଏଠି ସୁଟିଂ ଚାଲିଛି, ଇଏ ସେ, ମୁଁ ବି ଚିନ୍ତାଧାରା ସେମିତି ନଥିଲା, ପର୍ଟିକୁଲାର ଡେଟ୍ ବି ନଥିଲା ଯେ ଏଇ ଡେଟ୍ରେ ବାହାରିକି ଆସିବ, ୱାନ୍ ୱିକ୍ରେ, 2 ୱିକ୍ସ, ଏମିତି କିଛି ବି ନଥିଲା। କ'ଣ କରିବି? ମୁଁ ଯାଇକି ତାଙ୍କ ଆମ ୟୁନିଟ୍ରେ କଥା ହେଲି। ୟୁନିଟ୍ରେ କହିଲା ବେଳେ ପ୍ରଡ୍ୟୁସର କହିଲା, ମୁଁ ତ ପୁରା ହସ୍ପିଟାଲରେ ଆଡ଼ମିଟ୍ ହେଇଯିବି ତମେ ଯଦି ସୁଟିଂ ସାରିକି ଯିବ, ଦୁଇଟା ଗୀତ ଅଛି, କ୍ଲାଇମ୍ୟାକ୍ସ ବାକି ଅଛି, ଆମେ କିଛି ନହେଲେ 7-8 ଦିନ ଏଠି କମ୍ପ୍ଲିଟ୍ କରିକି ଯାଅ, ଆସିଲା ଯାହା ରହିଯିବ ପ୍ୟାଚ୍ ୱାର୍କ କରିବା ଆମେ ପରେ ଆସିଲେ, କିନ୍ତୁ ଇମିଡ଼ିଏଟ୍ ତୁମେ ଷ୍ଟାର୍ଟ କରିକି ଯାଇପାରିବ। ତାପରେ ଏଇ ଲୋକଙ୍କୁ ମୁଁ କ'ଣ ଟ୍ରଙ୍କଲ୍ କରିକି ସବୁ ବୁଝେଇଲା ବେଳକୁ ଯାଇକି ସେଠି କହିଲେ ଦାସରୀ ନାରାୟଣ, ସେଠୁ ସେ କହିଲେ, ହଁ ଠିକ୍ ଅଛି, ଯଦି ତାଙ୍କର ସେଠି କାମ ଅଛି ନୋ ପ୍ରୋବ୍ଲେମ୍, ଭବିଷ୍ୟତରେ କେତେବେଳେ ଯଦି ସେମିତି ସୁଯୋଗ ମିଳେ ମୁଁ କରିବି। ଏଠି ସବୁଦିନ ଗୋଟେ ଗୋଟେ ଜୟାସ୍ୱାମୀ, ତାଙ୍କ ନାଁଟା କ'ଣ ଜୟାସ୍ୱାମୀ, ତ ଗୋଟେ ଗୋଟେ ଜୟାସ୍ୱାମୀ ଜନ୍ମ ହୁଅନ୍ତି ପ୍ରତ୍ୟେକ ଦିନ। ଆଉ ଯେଉଁଟା ମୋର ଚାହିଁଥିଲେ, ଯେଉଁଟା ତାଙ୍କର ଫ୍ଲୋରରେ ଥିଲା, ସୁଟିଂ ଚାଲୁଥିଲା, ସେଥିରେ ଚାହିଁଥିଲେ ସେମିତି ଗୋଟେ ଛୋଟ କ୍ୟାରେକ୍ଟରଟା ଥିଲା, ବଢ଼ିଆ କ୍ୟାରେକ୍ଟରଟା, ବହୁତ ଭଲ ଅଛି, କରି ଦେଇପାରିଥାନ୍ତେ, ହଁ ଆସିଛନ୍ତି ତ ଗୋଟେ କରିକି ଯାଆନ୍ତୁ ବୋଲି। ବଟ୍ ମୁଁ ଦେଲିନି, କାହିଁକି ନା ତାଙ୍କୁ ବନେଇବାର ଅଛି। ସେଇଠୁ ସେଇ ଯେଉଁ ନାଁ ଗୁଡ଼ାକ ମୁଁ କହିଲି, ଶ୍ରୀଦେବୀ, ଜୟପ୍ରଦା, ଜୟସୁଧା, ଏସବୁ ଯେଉଁ ଗ୍ରେଟ୍ ଗ୍ରେଟ୍ ହିରୋଇନ୍ ମାନେ, ସେମାନେ ସବୁ ତିଆରି ହେଇଛନ୍ତି। ଆଉ ତାଙ୍କ ପାଇଁ ତ ମୁଁ ଅପେକ୍ଷା କରିପାରିବି ନା, ୱାନ୍ ୱିକ୍ ବି ମୁଁ ଅପେକ୍ଷା। ବହୁତ ସେତେବେଳେ ବହୁତ ବିଜି, ମାନେ ତାଙ୍କର କିଛି ନହେଲେ ଚାରିଟା ଲେଖାଏଁ ହିନ୍ଦୀ ତେଲୁଗୁ, ହିନ୍ଦୀ ତେଲୁଗୁ ମାନେ ଫ୍ଲୋର୍ ଉପରେ ଥାଏ। ଆଉ ପାଞ୍ଚ ପାଞ୍ଚଟା ଛଅ ଛଅଟା ଚିଫ୍ ଆସୋସିଏଟ୍ ଡାଇରେକ୍ଟର ତାଙ୍କର ଥାନ୍ତି। ସେ ଏଠି ଟିକେ ଦେଖନ୍ତି, ସେଠି ଟିକେ ଦେଖନ୍ତି, ଗାଡ଼ି ଧରିଲା ମାନେ ସେ ବୁଲି ବୁଲିକି କାମ କରନ୍ତି, ବସନ୍ତି ନାହିଁ, ସେମିତିଆ ଡାଇରେକ୍ଟର ସେ। ସେଠୁ ଏହି ଯେଉଁ ଝଡ଼ଟା ପାଇଁକା ମୁଁ ଏପଟେ ଅନେଇଲି କ'ଣ କରିବି, ସେପଟେ ଅନେଇଲି କ'ଣ, ମୋ ପାଖରେ କିଛି ବାଟ ନାହିଁ। ଭଗବାନଙ୍କୁ ହାତ ମାନେ ଟେକିଦେଲି, ପ୍ରଭୁ ମୋ ହାତରେ କିଛି ନାହିଁ, ଏ ଲୋକଟା ବର୍ବାଦ ହେଇଯିବ ମୁଁ ଯଦି ପଳେଇବି, ଆଉ ସିଆଡ଼େ ଯଦି ଯିବି ଏକ ତ ବର୍ବାଦ ହେଇଯିବ, ଇଣ୍ଡଷ୍ଟ୍ରିରେ ନାଁ ବି ଖରାପ ହେବ, ଆଉ ଆଙ୍କୁ ବି ବଞ୍ଚେଇବା ହେଉଛି ମୋର କର୍ତ୍ତବ୍ୟ। ଆଉ ସେପଟେ ଟିକେ ୱେଟ୍ କରିଯାଇଥିଲେ ହେଇଥାନ୍ତା, କିନ୍ତୁ ସେ ବି ୱେଟ୍ କରିପାରିବେନି। ଆଉ ଯେହେତୁ ହଉ, ନେକ୍ସଟ କେବେ ହେଉଛି ସେଇଟା ତୁମ ଉପରେ ମୁଁ ଛାଡ଼ିଦେଲି। ଏଇଆ କହିକିରି ମୁଁ ଟୋଟାଲି ରହିଗଲି, ସାଇଲେଣ୍ଟ ରହିଗଲି। ସେ ଲୋକକୁ ଯାହା କହିବା କଥା କହିଦେଲି, ସାଇଲେଣ୍ଟ ରହିଗଲି ଆଉ।
ମ୍ୟାମ୍, ତାପରେ ଆପଣଙ୍କୁ ସୁଯୋଗ ମିଳିଛି ନା ନାହିଁ ସାଉଥରୁ?
ନା, ମୁଁ କେବେ କୋସିସ କରିଛି, ନା ମୋତେ ଏଗେନ୍ କୌଣସି ଫୋନ୍ ଫାନ୍ ଆସିଛି। ଏମିତି କେଉଁଠି ମାନେ ସୁଟିଂ ଫୁଟିଂ କଲାବେଳକୁ ମାଡ୍ରାସ ଯେଉଁମାନେ ଆସନ୍ତି, ଆମେ ଯଦି କହିବୁ ଆପଣ କରିବେ, ସେ ମୁଁ କହିଲି ହଁ ଦେଖିବା, କେମିତି ଦେଖିବା, ଏଇଠି କାମ ଚାଲିଛି। ସେ ଯେଉଁଟା ସବୁବେଳେ ମୋତେ ଆଟାକ୍ କରିଛି, ସେ ଯେଉଁ ସିଚୁଏସନ୍ଟା ଆଜି ପର୍ଯ୍ୟନ୍ତ ମୁଁ ସେ ଜିନିଷଟା ଭୁଲି ପାରୁନି।
ପର୍ଯ୍ୟନ୍ତ ବି
କାହିଁକି ନା ମୁଁ ଯେମିତି କହନ୍ତିନି ଏଭଳିଆ ସେଭଳିଆ କାହାରି ପାଖକୁ ଯାଇନଥିଲି। ଆମର ଯେମିତି ପ୍ରଶାନ୍ତ ନନ୍ଦ ଭାଇନା, ସେ ଯେମିତି ପିତାମହ ଆଜିକାର, ତ ସେ ଡିରେକ୍ଟରମାନଙ୍କ ଭିତରେ ସେ ଥିଲେ ଜଣେ, ମାନେ ପଦ୍ମଶ୍ରୀଟା କ'ଣ ତାଙ୍କ ନାଁ, ଦାସରୀ ନାରାୟଣ ରାଓ।
ଆପଣଙ୍କୁ ଏବେ ବି ଗିଲ୍ଟ ଫିଲ୍ ହୁଏ କି କାଶ ମୁଁ ସେଇ ଜିନିଷଟା ଯଦି ଆପଣେଇ ଦେଇଥାନ୍ତି, ଯେମିତି ଶ୍ରୀଦେବୀ ହେଲେ କି ଯେଉଁମାନେ ବି ଆପଣ ଆକ୍ଟ୍ରେସ୍ ମାନଙ୍କ ନାଁ ନେଲେ, ସେମାନେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେତିକି ତାଙ୍କର ଭାରତରେ ନାଁ ଅଛି, ଆପଣଙ୍କର ବି ସେମିତି ଗୋଟେ ନାଁ ହେଇପାରିଥାନ୍ତା?
ନିହାତି ଭାବରେ। ମୁଁ ଯାହାଙ୍କ ପାଖକୁ ଯାଇଥିଲି ସେ ତ ଏମିତି ସେମିତି ନଥିଲେ। ଦାସରୀ ନାରାୟଣ ରାଓ ମାନେ ଗୋଟେ ବହୁତ ବଡ଼ ନାଁ। ତ ନ୍ୟାଚୁରାଲି ମୋତେ ସେଇଟା ଅଛି, ସେ ଯେଉଁ ଅଫସୋସ ବା ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖଟା ମୁଁ କେବେ ବି ଭୁଲିବା, ସେଇଥିପାଇଁ ମୁଁ ଆଉ କୋସିସ ହିଁ କରିନି। ଯେଉଁ କହନ୍ତିନି କି ନାଇଁ ନା, ନହେଲେ ମୁଁ ଆଉ କେଉଁଠି ଆଉ ଥରେ କୋସିସ କରିବି, ଇଏ କରିବି, ମୁଁ କହିଲି ନାହିଁ। ମୋର ସେଇ ଗୋଟିଏ, ମାନେ କହନ୍ତି ପ୍ରାୟ ଲୋକ, ଯେମିତି ଗୋଟେ ପତ୍ର ନଥାଏ, ତାକୁ କ'ଣ ଲାଜକୁଳି ନା କ'ଣ, ଥରେ ଏମିତି ଟଚ୍ କରିଦେଲା ମାନେ ସେ ଏମିତି ମଉଳିଯିବ।
ଆଜ୍ଞା ଆଜ୍ଞା
ମୋର ସେମିତି କେଉଁଠି ମୁଁ ଗୋଟେ ଯାଇଥିବି ବହୁତ ଡେଡିକେଟ୍ ହେଇକିରି, କିଛି ନା କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ଆସିଲା ମାନେ ମୁଁ ସେଇଠି ଅଟକି ଯିବି, ଆଉ ନେକ୍ସଟ ମୁଁ ଆଉ କୋସିସ କରେ ନା।
ଆଚ୍ଛା।
ଯେଉଁଟା ସାମ୍ନାରେ ଅଛି, ଯେଉଁଟା କାମ ଚାଲିଛି, ସେ କାମ ଉପରେ ଫୋକସ୍ ଦେବି, ଆଉ ସିଆଡ଼େ ଅନେଇବିନି। ଏ ଜିନିଷଟା ମୋର ଗୋଟେ ଅଛି। ତ ଅଫସୋସ ତ ରହିବ ହିଁ ରହିବ।
ତ ସେତେବେଳେ ଆପଣ ଏଇ ଯେଉଁ ଜିନିଷଟା ଆପଣ କହିଲେ କି ଯଦି ରହିଗଲି ତ ରହିଗଲି, ଆଗକୁ ଇଏ କରିବିନି, ଆପଣଙ୍କୁ ସେଇଥିପାଇଁ କେବେ ଅଫସୋସ ହେଇନି କି କାଶ ମୁଁ ଆଉ ଥରେ ଯଦି ଚେଷ୍ଟା କରିଦେଇଥାନ୍ତି କାଳେ ମିଳିଯାଇଥାନ୍ତା?
ହଁ, ସେଇଟା ବି ହୁଏ। ମଣିଷ ମନ ନା, ବେଳେବେଳେ ପୁଣି ଭାବିଲି ନା ନା, ଭୁଲ ହେଇଗଲା, ମୁଁ ଆଉ ଥରେ ଗୋଟେ ଚେଷ୍ଟା ଏବେ କରିବି କି ନା କରିବି କି ନାଇଁ, ନାଇଁ ସେଇଟା ହେଲାନି, ଏ ଠିକ୍ ହେଲାନି, ଗୋଟେ କରିବା, ସେଇଟା ବି ହୁଏ ବେଳେବେଳେ, ସେଇଟା ବି ଆସେ। ପୁଣି ବୁଝେଇ ନିଏ, ମନକୁ ବୁଝେଇ ନିଏ।
ଆଚ୍ଛା ମ୍ୟାମ୍, ଆପଣ ବଙ୍ଗାଳୀ ମୁଭି ବି କରିଛନ୍ତି, ତା ପଛର ଷ୍ଟୋରି କ'ଣ?
ତା ପଛର ଷ୍ଟୋରି ହେଉଛି ଆମର ଯେଉଁ ଦାଦା ଯିଏ ଡାଇରେକ୍ଟର ଥିଲେ, କ'ଣ ସେଟା ଆମର ଜୟଦେବ ସିନେମା, ମାନେ ଜୟଦେବ ବୋଲି ଗୋଟେ ସିନେମା ହେଉଥିଲା। ସେ ସିନେମାରେ ଦାଦା ଥିଲେ ମାନେ ଡିରେକ୍ଟର। ତାଙ୍କର ଜଷ୍ଟ ମାନେ ମାସେ 2 ମାସ ପରେ ଗୋଟେ ବେଙ୍ଗଲୀ ସିନେମା ହେବାର ଥିଲା। ଯେହେତୁ ଦାଦା ବେଙ୍ଗଲୀରେ କଥା ହୁଅନ୍ତି, ବେଙ୍ଗଲୀରେ କରନ୍ତି, ମୁଁ ଦାଦାଙ୍କ ସାଙ୍ଗରେ ବେଙ୍ଗଲୀରେ କଥା ହୁଏ। ଦାଦା ସେଠୁ କହିଲେ ଯେ তুমি বাঙালি নয়? ମୁଁ କହିଲି ନାଇଁ ଦାଦା। তুমি উড়িয়া নয়? ମୁଁ କହିଲି ନାଇଁ দাদা। তো বাংলা অত সুন্দর তুমি মানে কীরকম বলতে পারছো? ମୁଁ କହିଲି দাদা, একটু একটু ইচ্ছা আছে, তো তাই জন্যে আমি আপনার সঙ্গে একটু বাঙালিতে কথা হলে আমার বাঙালিটা একটু পারফেক্ট হয়ে যাবে। ଦାଦା ସେଠୁ କହିଲେ, ଆରେ ହେ, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଅଛି, ତମେ ଏତେ ବଙ୍ଗାଳୀ କହୁଛ, ମାନେ ତମେ କହୁଛ ଯେ ଶିଖିବାର ଇଚ୍ଛାଟା, ସେଠି ଶିଖିବାର ଇଚ୍ଛା ନୁହଁ, ତୁମେ ବଙ୍ଗାଳୀ, ତମେ ମୋତେ ଲୁଚଉଛ। ମୁଁ କହିଲି, "ହଉ ଦାଦା, ଯେମିତି କହିବେ, ଆଉ କ'ଣ ହେଇଗଲା, ବଙ୍ଗାଳୀ ହେଲେ ତ ଭଲ ନା, ମୁଁ ବଙ୍ଗାଳୀ ଝିଅ, ଆଉ କ'ଣ, ମେରା ଭାରତ ମହାନ, କ'ଣ ମୁଁ ବଙ୍ଗାଳୀ, ମୁଁ ଓଡ଼ିଆ, ମୁଁ ଇଏ। ଏଠୁ ଦାଦା ଏମିତି ସୁଟିଂ କରୁ କରୁ ଦାଦା ମୋତେ ଥରେ କହିଲେ, ମୋର ଗୋଟେ ଫିଲ୍ମ ହେଉଛି ରକ୍ତଜବା। ଆଉ ସେଠିକାର ସେତେବେଳର ମାନେ ଯେମିତି ଆମର ଯେଠି ଏଠି ଯେମିତି ଉତ୍ତମ ମହାନ୍ତି, ସେମିତି ଦୀପଙ୍କର ଦେ ବଡ଼, ତାଙ୍କ ସାଙ୍ଗରେ ମୁଁ ଗୋଟେ କାଷ୍ଟ କରିଛି, ଆଉ তুমি করবি আমার সঙ্গে ছবি? ମୁଁ କହିଲି হ্যাঁ ଦାଦା, ନିଶ୍ଚୟ করবো। ଏଠୁ ସୁଯୋଗ ପାଇଲି, ସେଇଠି କରିଲି ଦାଦାଙ୍କ ସାଙ୍ଗରେ ସେଇ ରକ୍ତଜବା ସିନେମାଟି।
ଆଜ୍ଞା ମ୍ୟାମ୍, ଆପଣ ଏବେ ଟିକେ ପୂର୍ବରୁ କହିଲେ କି ମେରା ଭାରତ ମହାନ। ଆପଣ ନିଜେ ହେଉଛନ୍ତି ସାଉଥର, ଆପଣ ଜନ୍ମ ହେଇଛନ୍ତି ଓଡ଼ିଶାରେ, କିନ୍ତୁ ମ୍ୟାରେଜ କଲେ ଜଣେ ମାରୱାଡ଼ିଙ୍କୁ। ତିନିଟା ଅଲଗା ଅଲଗା, ମାନେ ପୁରା ଜୋନ୍ ଅଲଗା ଅଲଗା, ତିନିଟା ଅଲଗା ଅଲଗା ପର୍ବପର୍ବାଣୀ ଅଲଗା ଅଲଗା, ପୁରା କଲଚର ହିଁ ପୁରା ଅଲଗା। ତିନିଟା ଆପଣ ବହୁତ ଭଲସେ ଜାଣିଥିବେ ତିନିଟା ଯାକ। କେମିତି ଘରେ କେମିତି ମ୍ୟାନେଜ କରନ୍ତି? ଘରେ କେମିତି କ'ଣ ପର୍ବପର୍ବାଣୀରେ କେମିତି କ'ଣ ହୁଏ ସବୁ?
ମଜା ଲାଗେ ସବୁ ପ୍ରକାର ପର୍ବ। ଆଚ୍ଛା, ରଜ ପର୍ବ ତ ଆମର ବଚପନରୁ, ମାନେ ପିଲାବେଳୁ ଆମର ଅଛି। ଆମ ମକର ସଂକ୍ରାନ୍ତି ହେଲେ ଆମେ ସାଙ୍ଗସାଥିମାନଙ୍କୁ ଆମ ଘରକୁ ଡାକିକିରି ଯେମିତି ଏନ୍ଜୟ କରିବା କଥା, ଆମେ ଯେମିତି ଏନ୍ଜୟ କରୁ ସେମାନଙ୍କୁ ଡାକିକି, ସେ ରଜ ପର୍ବ ହେଲେ ଆମେ ତାଙ୍କ ଘରକୁ ଯାଉ, ପିଠାପଣା ପିନ୍ଧା ପିନ୍ଧିଠୁ ଆରମ୍ଭ କରି ସବୁ। ତ ରଜଟା ଆମର ଚିରକାଳ ରହିଛି, ଯେହେତୁ ଆମେ ଏଠୁ ବିଲଙ୍ଗ କରୁଛୁ। ଆଉ ବାକି ରହିଲା ଯେମିତି ମାରୱାଡ଼ି ମାନଙ୍କର ଦିୱାଲିଟା ହେଉଛି ଗ୍ରେଟ୍ ପର୍ବ।
ଦିୱାଲି ସମସ୍ତେ ବି ମନାନ୍ତି, କିନ୍ତୁ ଦିୱାଲି ମାରୱାଡ଼ିମାନଙ୍କର ଟିକେ ଅଲଗା, ଲକ୍ଷ୍ମୀ ପୂଜା ତାଙ୍କର ଥାଏ। ସେ ଦିୱାଲିଟା ତାଙ୍କ ୱେରେ ମୁଁ ମାନେ ପାଳନ କରେ, ବଢ଼ିଆ ଲାଗେ। ଆଉ ବାକି because ମୁଁ ଯେହେତୁ ସାଉଥ୍ ଇଣ୍ଡିଆନ୍, ତ ମକର ସଂକ୍ରାନ୍ତି ତ ଆମର ମାନେ ବଡ଼ ପର୍ବଟା। ଏମିତି ହେଇକିରି ମାନେ ଏଇ ମାଟିର ଜନ୍ମ ବୋଲି କି କ'ଣ ମୁଁ ଜାଣିନି, ମୁଁ ସବୁ ପର୍ବ ବହୁତ ମାନେ ଖୁସିରେ, ବହୁତ ମାନେ ଦିଲ ସେ ଏନ୍ଜୟ କରେ।
ମ୍ୟାମ୍, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି। ଲଭ୍ ମ୍ୟାରେଜ୍ କେମିତି ଷ୍ଟାର୍ଟ ହେଲା? ଆଉ କାହିଁକିନା ସିଏ ବି, ସାର୍ ବି ଜଣେ ଡାଇରେକ୍ଟର ବୋଲି ଆମେ ଜାଣିଛେ। କେମିତି କ'ଣ ଆରମ୍ଭ ହେଲା? ଆପଣ ତାଙ୍କ ସହିତ ମୁଭି କରିଛନ୍ତି ନା କ'ଣ କେମିତି ହେଲା?
ହଁ, ମୁଭି ତ କରିଛି ତାଙ୍କ ସାଙ୍ଗରେ, ତିନିଟା ସିନେମା ମୁଁ କରିଛି। ତା ପୂର୍ବରୁ ସେ ଥିଲେ ଜଣେ ଡିଷ୍ଟ୍ରିବ୍ୟୁଟର। କଟକରେ ତାଙ୍କର ଗୋଟେ ଅଫିସ୍ ଥିଲା। ସେ ମାନେ ବମ୍ବେର ସିନେମା ହେରିକା ଆଣିକି ଏଠି କଟକ, ଭୁବନେଶ୍ୱରରେ ମାନେ ରିଲିଜ୍ କରାଉଥିଲେ। ତା ସାଙ୍ଗକୁ ସେ ଅଫିସରେ ତାଙ୍କର ଯେମିତି ଇକ୍ୱିପମେଣ୍ଟ ସବୁ ରଖିଲେ, କ୍ୟାମେରା, ଲାଇଟ୍ସ, ରିଫ୍ଲେକ୍ଟର, ଇଏ ସେ ଆଉଟଡୋର୍ ଇନଡୋର୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ସବୁ ରଖିକି ଭଡ଼ାରେ ଦେଉଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି। ତ ସେ କେତୋଟି ସିନେମା ମୁଁ କରୁଥିଲି, ସେ ସବୁ ସିନେମା ମାନଙ୍କରେ ତାଙ୍କର କ୍ୟାମେରା, ତାଙ୍କର ଇକ୍ୱିପମେଣ୍ଟ ଯାହା ଯିବା କଥା ଯାଉଥିଲେ। ତ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା ମାନେ ସେ ସୁଟିଂ ସେଟ୍କୁ ଆସୁଥିଲେ। ମୁଁ ବି ସୁଟିଂ କରୁଥିଲି। ସେଇଠି ଦେଖିକିରି ସେ ଡିସାଇଡ଼୍ କଲେ ଯେ କେମିତି ଗୋଟେ ମନରେ ଆସିଲା। ମୁଁ ବହୁତ ବହୁତ ଦିନ ପରେ ଜାଣିଲି ଯେ ଏମିତି ଜଣଙ୍କ ଥ୍ରୁରେ, ଯେଉଁ ଡିଷ୍ଟ୍ରିବ୍ୟୁସନ୍ କଥା କହୁଥିଲେ, ଚୌଦ୍ୱାରେ ତାଙ୍କ ଫିଲ୍ମ ଗୋଟେ ମାନେ ରିଲିଜ୍ ହେଲା। ଆମେ ସବୁ ଫିଲ୍ମ ଦେଖିବାକୁ ଯାଇଥିଲୁ। ଜଣଙ୍କ ହାତରେ ସେ ଗୋଟେ ଚିଠି ପଠେଇଥିଲେ। ତାଙ୍କରି ଲୋକ ଆସିଥିଲେ, ଆସିକି କହିଲେ, ଯେଉଁଦିନ ଦେଖିବ ସିନେମା ହଲ୍କୁ ଯଦି ଆସନ୍ତି ସେ ଫିଲ୍ମ ଦେଖିବା ପାଇଁ, ଦେଖିବ ଯଦି ସେ ଚିଠିଟା ତମେ ଦେବ। ସେ ଚିଠିଟା ମୁଁ ପାଇଲି। ପାଇଲା ପରେ ତା ପଛପଟକୁ ସେ ଲୋକଠୁ ପେନ୍ ଅଛି ବୋଲି ପଚାରିଲି। ସେ କହିଲେ, ହଁ, ପଛପଟୁ। ମୁଁ କହିଲି, ଏସବୁ ମୁଁ କିଛି ବି ବୁଝିନି, ମୁଁ ଏଇ ଲାଇନ୍ରେ ହିଁ ଆମର କିଛି ମାନେ ଡିସାଇଡ଼େଡ଼ ନୁହଁ। ଘରେ ଗୋଟେ ପ୍ରମିସ୍ ହେଇଥିଲା, ଆଉ ଗୋଟେ ପ୍ରମିସ୍ ଯଦି ମୁଁ କରିବି ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି। ଏଇଟା ମୋର କ୍ୟାରିୟରର କଥା। ଆଉ ସେମିତି କିଛି ମୁଁ ବହୁତ ହାସଲ କରିନାହିଁ ଏ ଇଣ୍ଡଷ୍ଟ୍ରିରେ। ଏବେ ଏବେ ତ ଜଷ୍ଟ ଆସିଛି ବର୍ଷେ ଇଏ ବୋଲି ମୁଁ ଲେଖିକି ତାକୁ ଦେଇ ଦେଇକି ସେ ଲୋକଟାକୁ କହିଲେ, ଏଭଳିଆ ଚିଠି ଫିଠି ଆସିଲେ ଭାଇ ତୁମେ ଆସିବ ନାହିଁ। ଆଚ୍ଛା, ଲକିଲି ସେ ଲୋକ ବି ଜଣେ ତେଲୁଗୁ ସାଉଥ୍ ଇଣ୍ଡିଆନ୍ ଲୋକ, କଟକର ତାଙ୍କରି। ତେଣୁ ମୁଁ କହିଲି, ପ୍ଲିଜ୍ ତୁମେ ଦେଇଛ ବୋଲି ମୁଁ ତୁମକୁ କହିଛି, ଏ ବିଷୟରେ ଲେଖିନି, କିନ୍ତୁ ଯାହା ଲେଖିବା କଥା ମୁଁ ଲେଖିକି ଦେଇଦେଇଛି, ତୁମେ ତାଙ୍କୁ ପହଞ୍ଚେଇ ଦେବ କହିକି ମୁଁ ହେଲେ। ତାପରେ ସେମିତି ପୁଣି ଆଉ କେତେ ଦିନ ଏମିତି ବିତିଲା। ନିୟର ଆବାଉଟ୍ ଯେତେବେଳେ ବାହାଘର ହେଲା, ସେ କହୁଥିଲେ, କହିଲେ ଯେ 9 ବର୍ଷ, 9 ବର୍ଷର କଥା ଏଇଟା ବୋଲି କହୁଥିଲେ। ମୁଁ ତ ଆଉ ଏତେ ହିସାବ ରଖିନି 9 ବର୍ଷ। ତା ଭିତରେ ସେ 9 ବର୍ଷ ଭିତରେ ତିନୋଟି ସିନେମା ମୁଁ କରିଛି। ଫାର୍ଷ୍ଟ ହେଲା ହଁ, ସେ ଗୋଟେ, ହଁ, ସେତେବେଳକୁ ସେ ଡିରେକ୍ସନରେ ଯେହେତୁ ତାଙ୍କର ଇଣ୍ଟରେଷ୍ଟ ଥିଲା, ସେ କୋଉଠି କୋଉଠି ମାନେ ଡିରେକ୍ସନ କାମ ବି ବୁଝୁଥିଲେ, ପ୍ଲସ୍ ବୁକ୍ସ ଆଣିକି ପଢ଼ୁଥିଲେ।
ସାର୍ଙ୍କର?
ତା ଭିତରେ ସେ ପତି ପରମେଶ୍ୱର ବୋଲି ଗୋଟେ ଫିଲ୍ମ ତାଙ୍କ ସାଙ୍ଗ ଫାଇନାନ୍ସ ଇଏରେ ଥିଲେ, ଫାଇନାନ୍ସ କରିକି ଦୁଇ ଜଣ ମିଶିକି ସେ ମୁଭିଟା କରିଲେ। ସେଥିରେ ମୋତେ କାଷ୍ଟିଂରେ ରଖିଥିଲେ ଯେ ଏଇ ରୋଲଟା ଜୟା କରିବ ବୋଲି। ସେ ଫିଲ୍ମ ସୁଟିଂ ବେଳେ ସବୁ କଥା ମଝିରେ ମଝିରେ ଯେତେବେଳେ ମାନେ ଗ୍ୟାପ୍ ପଡ଼ୁଛି, ଏସବୁ କଥା ପଡ଼ିଲାଠୁ ସେଠୁ ଏବେ କ'ଣ, ମାନେ ବହୁତ ବର୍ଷ ସେତେବେଳକୁ ହେଇସାରିଥିଲା, ଏବେ କ'ଣ ତମେ ଡିସାଇଡ଼୍ କରୁଛ, ଏ ସେ ସେ। ମୁଁ ଏବେ ବି ଡିସାଇଡ଼୍ କରିନି ବାବା, ଯିଏ ଅଛନ୍ତି ସେଠି ଯାଇକିରି ସେ ପଚାର ତାଙ୍କୁ, ସେ ଯଦି ଅନୁମତି ଦେବେ ତମ ଭାଗ୍ୟ ବୋଲି ତମେ ଭାବିବ, ମୁଁ ନୁହଁ। ସେ ଯାହା ହଉ ହିମ୍ମତ କରିକି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ମା ବି ସେଠୁ ତାଙ୍କୁ ସେମିତି ଝୁଲେଇକି ରହିଲେ, କହିଲେ, ବାବୁ, ଏଇ ତ ଆମ ଜାତିର ଖିଲାପ ଅଛି। ମୋର ସବୁ ଝିଅମାନେ, ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍, ଆମେ ବାହାରେ କେଉଁଠି ବି ଦେଇନୁ, ଆମେ ତେଲୁଗୁ ଘରେ ଠିକ୍ କରିଛୁ। ମୁଁ ଘରକୁ ଗଲେ କଥା ହେବି, କଥା ହେଲା ପରେ କେଉଁଠି ତାର ବାହାଘର ଠିକ୍ ହେଇଛି, ସେସବୁର ବର୍ତ୍ତମାନ ସିଚୁଏସନ୍ କ'ଣ ସବୁ ଅଛି। ଏ ତ ଗୋଟେ ପରେ ଗୋଟେ ସିନେମା କରିଚାଲିଛି, ଆଉ ସମୟ ହେଉନି, ଏ ବର୍ଷ କରିବା ନାଇଁ ଆର ବର୍ଷ, ଏ ବର୍ଷ କରିବା ନାଇଁ ଆର ବର୍ଷ ବୋଲି ଏମିତି ଏମିତି ଯାଉଛି। ମୁଁ କଥା ହେଇକି ଜଣେଇବି ବାବୁ ବୋଲି କହିକି ମା ତାଙ୍କୁ ଇଏ ଦେଲେ। ତାପରେ ମାସେ 2 ମାସ କାଳ ସୁଟିଂ ହେଲା, ଡବିଂ ହେଲା, ଏସବୁ ହଉ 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 ଫିଲ୍ମ ରିଲିଜ୍ ହେଲା ବେଳକୁ ମାଆଙ୍କ ତରଫରୁ ସେ ସିଗ୍ନାଲ ପାଇଲା ପରେ ଆଗକୁ ପଡ଼ିଲୁ, କଥାଟା ଆଗକୁ ବଢ଼ିଲା।
ମାନେ ଆପଣ ଡାଇରେକ୍ଟ ହଁ କି ନାଇଁ କରିନାହାନ୍ତି, ମାଙ୍କ ଥ୍ରୁରୁ ହଁ କି ନାଇଁ ହେଲା।
ନହେଲେ ପୁଣି କଥା ଘରେ ପଡ଼ିଲା ମାନେ ତ ସେ ଯେଉଁ ସିନ୍ ଗୁଡ଼ାକ, ଆମେ ମାଆଙ୍କୁ ଆମ ଘରେ ଯେତିକି ଆମେ ଭାଇ ଭଉଣୀ, ମାନେ ମାଆଙ୍କୁ ଗୋଟେ ନାଁ ଦେଇଥିଲୁ ହିଟଲର। ତାଙ୍କ କଥାରେ ଚୁପଚାପ ହଁ ହଁ ବୋଲି ମାନିକି ତୁମେ ବହୁତ ଭଲ। ଯଦି ନା ଥାପଡ଼ କେତେବେଳେ ଖାଇବ, ସେ ମାନନ୍ତିନି। ଭାଇଙ୍କର ମାନେ ମୋର ଭାଇଙ୍କ କଥା କହୁଛି, ଭାଇଙ୍କର ବାହାଘରର ସେକେଣ୍ଡ ଦିନ ସେ ଝାଡ଼ୁ ସାଙ୍ଗରେ ମାଡ଼ ଖାଇଛନ୍ତି ମୋ ଭାଇ।
ବାପରେ!
ମାନେ ଭାଇଙ୍କର ଯାହା ଡ୍ୟୁଟି ଥିଲା, ଆମର ଠାକୁର ଘର ଟିକେ ବଡ଼ ସାଇଜ୍ର ଠାକୁର, ଭାଇଙ୍କର ଡ୍ୟୁଟି ଥିଲା ବାଲ୍ଟିଏ ପାଣି ନେବେ, ଠାକୁର ଘରେ ପାଣି ପକେଇବେ, ମାନେ ଠାକୁର ଜିନିଷ ସବୁ ସଫା, ଆମେ ସବୁ ସଫାସଫି କରିବୁ, ସେ ଠାକୁର ଘର ଧୋଇବ। ଝାଡ଼ୁ ସାଙ୍ଗେ ଧୁଆ ଧୋଇ କରିକି ରେଡ଼ି ସବୁ କରିସାରିଲା ପରେ ତାପରେ ମା ଯିବେ ପୂଜା କରିବା ପାଇଁ। ଏଇଟା ହେଲା କଥା। ଆଉ ବାକି ଆମେ ସବୁ ଯେତିକି ଅଛୁ ଘରେ, କିଏ ଫୁଲ ତୋଳିଦେଲା, କିଏ ଠାକୁର ବାସନ ମାଜିଦେଲା, କିଏ ଠାକୁର ଘର ଧୋଇଦେଲା। ଭାଇ କହେ, ମୁଁ ସେ ସବୁ କାମ କରିବି, ମୁଁ ଠାକୁର ଘର ଧୋଇଦେବି। ଏଇଟା ବାହାଘରର ମୋର ଠିକ୍ ମନେ ପଡ଼ୁଛି, ଗୋଟେ ଦିନ କି ସେକେଣ୍ଡ ଦିନ କି ଭେରି ସେକେଣ୍ଡ ଦିନ କି ଥାର୍ଡ଼ ଦିନ ମୁଁ ଜାଣିନି, ଭାଇ ବୁଲୁଥିଲେ, ସେଇ ଗାର୍ଡ଼େନ ଭିତରେ ବୁଲୁଥିଲେ। ସେଠୁ ଡାକିଲେ, କିରେ, ଠାକୁର ଘର କ'ଣ ଧୁଆ ହେବନି? ହଁ ହଁ, ଧୁଆ ହେବ, ଏମିତି ଗୋଟେ କ'ଣ ରିଆକ୍ଟ କରିଦେଲେ। ମା ସିଧା କହିଲେ, କ'ଣ ହଁ ହଁ ଧୁଆ ହେବ, ୟା ମାନେ କ'ଣ? ମୁଁ ତ ଗାଧେଇକି ଆସିଲା ମାନେ ମୋତେ ଠାକୁର ଘର ଧୁଆ ମିଳେ, ବାସନ ମଜା ମିଳେ, ସେସବୁ ତାଙ୍କ ଡ୍ୟୁଟି ସବୁ ସବୁ କରିସାରିଲେଣି। କିଏ ଫୁଲ ଆଣିକି ରଖିଲା, କିଏ ଚନ୍ଦନ ଚନ୍ଦନ ପିଶିଦେଲା, କିଏ ବାସନ ମାଜିଦେଲା, ତୁ କ'ଣ କହୁଛୁ ହଁ ହଁ ମାନେ କ'ଣ? ଘରେ ବନ୍ଧୁ କୁଟୁମ୍ବ ସବୁ ଭର୍ତ୍ତି ହେଇକିରି ଅଛି, ମା ସେଟା ବୁଝିବା କଥା ନା ଯେ ହଁ, ସେ କରିନି, କରିଦବ।
ନୂଆ ମ୍ୟାରେଜ୍ ପୁଣି।
ନହେଲେ ସେଇଟା ଆକ୍ଚୁଆଲି ଭାଇ କ'ଣ କଥା, ଆମରି କାହାକୁ ବୋଧେ କହିଥିଲେ କି ତୁ ଟିକେ ଧୋଇଦେବୁ, ହଁ ମୁଁ ଟିକେ ଅଛି। ସାଙ୍ଗସାଥି ବନ୍ଧୁ କୁଟୁମ୍ବ ସବୁ ସେଇଠି ମାହୋଲ ଯୋଉଟା ଥିଲା, ମା ସେଟା ଟିକେ ବୁଝିବା ବୁଝିଲେନି, ସିଧା ଗଲେ ସେ ଯୋଉ ଠାକୁର ଘର ସେ ଯୋଉ ଝାଡ଼ୁ ଥିଲା ତା ସାଙ୍ଗରେ ପିଟିଦେଲେ। ତ ମାଙ୍କର ସେ ଯୋଉ ରାଗ, ତାଙ୍କ ନାଁ ଯାହା ସେ ଅନୁସାରେ ତାଙ୍କ ରାଗ, ତାଙ୍କ ଡିସିପ୍ଲିନ୍, ଏଗୁଡ଼ାକୁ ନେଇକି ଆମେ ମାଙ୍କ ଆଗରେ କେହି କିଛି କହୁନୁ ଯେ ଏଇଟା ବଡ଼ କଥା। ସେ ଯେଉଁଥିରେ ଓକେ, ଆମେ ଓକେ। ଯଦି କେଉଁଠି କ'ଣ ଆମେ ଯଦି ପ୍ରତିବାଦ କଲୁ, ଟିକେ ମୁହଁ ଉପରେ ଜବାବ ଦେଲୁ, ସେଠି ଖତମ, ଖେଳଟା ପୁରା ଖତମ। ତ ମା ଯେମିତି ଯେମିତି ଯାହା ଯାହା କହିଲେ, ମୁଁ ସେମିତି ସେମିତି କିଛି ନ ଜାଣିଲା ଭଳିଆ ଗୋଟେ ସୁନା ଝିଅ ଭଳିଆ, ହଁ ଠିକ୍ ଅଛି, ହଁ ହଁ ଠିକ୍ ଅଛି, ଇଏ ଆସେ, ଏଇଭଳିଆ ରହିଲି। ଆଉ କ'ଣ ମୋର ସେଠି ଆଉ କିଛି କହିବାର ନାହିଁ।
ତାମାନେ ସାର୍ ବହୁତ ପରିଶ୍ରମ କରିଛନ୍ତି ଆପଣଙ୍କୁ ପାଇବାକୁ।
ପରିଶ୍ରମ ସବୁ ତାଙ୍କର, ପରିଶ୍ରମ ସବୁ ତାଙ୍କର। ମୋର ମୁଁ ପୁରା କହିଦେଲି ଆଗକୁ, କାହିଁକିନା ଆମେ ପାରିବାନି, ଯୋଉ କଥାଟା ଆମେ ପାରିବାନି, କାହିଁକି ଆମେ ଇଏ କରିବା ପୁଣି ମାଙ୍କ ଭଳିଆ।
ମ୍ୟାମ୍, ମ୍ୟାରେଜ୍ କଥା ଯେତେବେଳେ ଉଠିଛି, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି କି ଆପଣଙ୍କର ଯେତେବେଳେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଆଉ ଗୋଟେ ଆପଣ ନୂଆ ପରିବାରକୁ ଗଲେ, ନୂଆ ପରିବାର ପୁଣି ମାରୱାଡ଼ି ପରିବାର, ତାଙ୍କ କଲଚର୍ ଅଲଗା, ତାଙ୍କର କଥାବାର୍ତ୍ତା ଅଲଗା, ତାଙ୍କ ପର୍ବପର୍ବାଣୀ ଅଲଗା, ତାଙ୍କ ପରମ୍ପରା ଅଲଗା, ସବୁ ଅଲଗା। କେମିତି ଆପଣଙ୍କୁ ଖାପ ଖୁଆଇ ଚଳିବାକୁ କେତେ ମୁସ୍କିଲ ହେଲା? ଆଉ ଆପଣ ଇଣ୍ଡଷ୍ଟ୍ରିରେ ଥାଇକି, ସେତେବେଳେ ବି ଆପଣ ହିରୋଇନ୍ ଥିଲେ, କେମିତି ଆପଣ ମ୍ୟାନେଜ୍ କେମିତି କଲେ? ମାନେ କେତେ ଆପଣଙ୍କୁ ସପୋର୍ଟିଭ୍ ଥିଲେ ସେମାନେ?
ହଁ, ସେସବୁ ପାଇଁକା ବି ମୁଁ ମୋ ହଜବେଣ୍ଡକୁ ହିଁ କ୍ରେଡ଼ିଟ୍ ଦେବି। ସବୁ ସେ ସମ୍ଭାଳି ଦେଇଥିଲେ। ସେ ଯେହେତୁ କହିଲେ ଯେ ସେ ମାନେ ହିରୋଇନ୍ ଆର୍ଟିଷ୍ଟ ଜଣେ, ତାଙ୍କ କଲଚର ଆମ କଲଚର ଭିତରେ ବହୁତ ହିଁ ଡିଫରେନ୍ସ ଅଛି। ସେ ଯଦି ଆମ କିଛି ଜାଣିନାହାନ୍ତି, ସେ କରିବେ କ'ଣ? ତେଣୁ ଯାହା ବି କହିବ ସେ ଆଗ ଶିଖିବ। ଆମେ ଯେମିତି ଘର କିଚେନ୍ କାମଠୁ ଯଦି ଆମେ ଇଏ କରିବା, ଧର ତାଙ୍କ ଡାଲି ବନେଇବା ପ୍ରୋସେସ୍ ଅଲଗା, ଆମ ଡାଲି ବନେଇବା ପ୍ରୋସେସ୍ ଅଲଗା। ତାକୁ ସେଇଟା ବତା ହେଲେ ସେ କରିବ ଏମିତି। ତ ସବୁ କଥା ହିଁ ସେ ହିଁ ମ୍ୟାନେଜ୍ କଲେ। ମୋତେ କୌଣସିଥିରେ କିଛି ବି ଅସୁବିଧା ହେଲା ନାହିଁ। ବହୁତ ହି ସ୍ମୁଥଲି, ବହୁତ ହି ମାନେ କଥାଟା ସେମିତି କିଛି ବି ନାହିଁ। ଯେଉଁ ଡର ସେ ଯେଉଁ ଯେଉଁ ଥାଏ କି କେମିତି କରିବି କ'ଣ, ସେସବୁ କିଛି ବି ଆସିବାକୁ ଦେଲେନି। ବହୁତ ହି ସୁନ୍ଦର ଭାବରେ। ତ ମୁଁ ଏଇଆ ହିଁ କହିବି ଯେ ବହୁତ ମାନେ ଯାହା ବି କ୍ରେଡ଼ିଟ୍ ଅଛି ସବୁ ତାଙ୍କୁ ହିଁ ଯିବା କଥା, ଆଉ ମୁଁ ତାଙ୍କୁ ହିଁ କ୍ରେଡ଼ିଟ୍ ଦେଇଛି।
ଆପଣ ଅଭିନୟ ବି କରୁଥିଲେ, ଅଭିନୟକୁ ନେଇ କେତେ ସପୋର୍ଟ କରନ୍ତି ଘରେ, ମାନେ ଆପଣଙ୍କ ଶାଶୁ ଘରେ?
ନା, ଅଭିନୟକୁ ସେମିତି କେହି ବି ମାନେ ଆପତ୍ତି ନାହିଁ, ବହୁତ ଖୁସିର କଥା। ଯେହେତୁ ତାଙ୍କ ସାଙ୍ଗରେ ଯେଉଁ ଦୁଇଟା ତିନି ଚାରି, ହଁ, ଏକ ଦୁଇ ତିନିଟା ଖଣ୍ଡେ ସିନେମା କରିଛି, ସେଇଟା ବି ଦେଖିଛନ୍ତି, ତା ପୂର୍ବଟା ବି ଦେଖିଛନ୍ତି। ଆଉ ଯେହେତୁ ସେ ଜଣେ ଡିଷ୍ଟ୍ରିବ୍ୟୁଟର ଥିଲେ, ଆମ ଫିଲ୍ମ ବି ତାଙ୍କ ହଲ୍ରେ କେତେବେଳେ ପଡ଼ିଲେ ସମସ୍ତେ ଯାଆନ୍ତି ଦେଖିବାକୁ, ଦେଇକି ସେ ଜାଣିଥିଲେ ଯେହେତୁ।
ବହୁତ ମାନେ ଆପ୍ରିସିଏଟ୍ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ମାନେ ତାରିଫ ବି କରିଥିଲେ, ବହୁତ ସୁନ୍ଦର ଅଭିନୟ କରିଛି, ବହୁତ ମାନେ ତାରିଫ କରିବା କଥା, କାବିଲେ ତାରିଫ ଯେ ସେ ଜଣେ ତେଲୁଗୁ ଝିଅ ହେଇକି ଓଡ଼ିଆରେ କେମିତି କହୁଛନ୍ତି, ଆମେ ଆସିକି ଏଠି ରହିଲୁ, ଆମକୁ ଆଜି ଓଡ଼ିଆ ଠିକ୍ସେ କହି ଆସୁନି, ସେ ହିନ୍ଦୀ ବି କହୁଛନ୍ତି, ଓଡ଼ିଆ ବି କହୁଛନ୍ତି। ଯେହେତୁ ମାଆଙ୍କର ବାପାଙ୍କର ଆମ ପୁରା ପରିବାରର ସଂସ୍କାର ହିଁ ଗୋଟେ ଅଲଗା ଥିଲା। ଆମ କଥାବାର୍ତ୍ତା, ଆମ ବ୍ୟବହାରରେ ହିଁ ଲୋକ ଆଜି ବି ମାନେ ସେଟାକୁ ପ୍ରାଉଡ଼ ଫିଲ୍ କରିବା କଥା ମୁଁ ଯେ ଆମ ସଂସ୍କାର, ଆମ ପରିବାରର ଯେଉଁ ସଂସ୍କାର ଯେଉଁ ଦିଆହେଇଛି, ଆଜି ସେଇ ସଂସ୍କାର ପାଇଁକା ବହୁତ ତାରିଫ ଆଉ ବହୁତ ଭଲ ପାଇବା, ବହୁତ କିଛି ମୁଁ ପାଇଛି ମୋ ଘର ପାଇଁକା।
ଆଚ୍ଛା ମ୍ୟାମ୍, ଆପଣ ଭାଷା କଥା କହିଲେ, ମୁଁ ବି ସେଇ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ପଚାରିବାକୁ ଯାଉଥିଲି କି ଆପଣ ସାଉଥ୍ ଇଣ୍ଡିଆନ୍, ଓଡ଼ିଶାରେ ଜନ୍ମ, ମାରୱାଡ଼ିଙ୍କୁ ବାହା ହେଇଛନ୍ତି, ତିନିଟା ଅଲଗା ଲାଙ୍ଗୁଏଜ୍, ପୁଣି ଆପଣଙ୍କୁ ବଙ୍ଗାଳୀ ମୁଭିରେ ବି ସିନେମା କରିବାକୁ ସୁଯୋଗ ମିଳିଲା, ତିନି ଚାରିଟା ପ୍ରକାରର ଲାଙ୍ଗୁଏଜ୍, ଭାଷାଗତ ସମସ୍ୟା କେବେ ହେଇଛି ନା ନାହିଁ, ସବୁ ପ୍ରକାରର ଭାଷାକୁ କହୁଛି ନେଇକି?
ଭାଷାଗତ ସେମିତି କିଛି ବି ପ୍ରୋବ୍ଲେମ୍ ମୁଁ ଆଜି ଯାଏଁ ଫିଲ୍ କରିନାହିଁ। ରହିଲା ବେଙ୍ଗଲୀ, ବେଙ୍ଗଲୀ ପାଇଁ ମୁଁ ଗୋଟେ କଥା କହିବି, ବେଙ୍ଗଲୀ ନୁହଁ, ଯେକୌଣସି ଏ ପାଇଁ ମୁଁ ଗୋଟେ କଥା କହିବି, ନିଷ୍ଠା ଆଉ ସାଧନା କଦାପି ବ୍ୟର୍ଥ ଯାଏନି। ତୁମେ ଯଦି ଫୋକସ୍ କରିବ, ତୁମକୁ ଏଇଟା କରିବାର ଅଛି, ତ ତା ପାଇଁ କ'ଣ ତୁମେ କରିବ, କ'ଣ ପଢ଼ିବ, କ'ଣ ପ୍ରାକ୍ଟିସ୍ କରିବ, ଏଇ ଯେଉଁ ଜିନିଷ ଗୁଡ଼ାକ ତୁମେ ଯଦି ଫଲୋ କରିବ ତ it is very easy. ମୁଁ ଯାହା ଇଏ କରିଲି, ତେଲୁଗୁ ଯେହେତୁ ମୁଁ କହୁଛି, ଏଇଟା ବଡ଼ କଥା ନୁହଁ, କାହିଁକିନା ମୋ ମଦର ଟଙ୍ଗ ତେଲୁଗୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଘରେ କହନ୍ତି ବା ଅନ୍ୟ ଯେଉଁମାନେ ସବୁ ଆମେ ସୁଟିଂରେ ବାହାରୁ ଯେଉଁମାନେ ସବୁ ଆସନ୍ତି ସୁଟିଂ କରିବା ପାଇଁ, ଅନ୍ୟ ସାଉଥ୍ ଇଣ୍ଡିଆନ୍ ମାନେ ବି କହନ୍ତି ଯେ କଟକ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ତେଲୁଗୁ ଆଉ ତୁମ ତେଲୁଗୁ ଭିତରେ ଫରକ ଅଛି। ମୋତେ ଟିକେ କନଫ୍ୟୁଜ୍ ଲାଗେ, ତେଲୁଗୁରେ ଫରକ ଅଛି ନା, ମୁଁ କହିପାରୁନି ଠିକ୍ ସେ। ନା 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 ନା, ଆମର ଏଇଠି ପିଓର, ମାନେ ଯେମିତି ବିଶାଖାପଟ୍ଟନମରେ ବା ହାଇଦ୍ରାବାଦରେ ଯେଉଁ ଭଳିଆ ତେଲୁଗୁ ସେମାନେ ମାନେ ୱାର୍ଡ଼ସ୍ ୟୁଜ୍ କରନ୍ତି, ତମ ତେଲୁଗୁଟା ପୁରା ସେଇ ପଟିକା, ଆଉ ଏଠିକା ତେଲୁଗୁ ଟିକେ ଲାଇଟ୍ ଲାଗୁଛି, ଗୋଟେ ଅଲଗା ଟିକେ ଲାଗୁଛି, କ'ଣ ହେଇଥାଇପାରେ? ଏଠିକା ତେଲୁଗୁ ବିଷୟରେ ମୁଁ କହିପାରିବିନି କି ସେଠିକା ତେଲୁଗୁ ବିଷୟରେ ମୁଁ କହିପାରିବି ନାହିଁ। ଯେହେତୁ ମୁଁ ତେଲୁଗୁ ମୁଭି ଦେଖେ, ଯେହେତୁ ମୁଁ ଘରେ ତେଲୁଗୁରେ କଥାବାର୍ତ୍ତା କରେ, ଏଇଟା ସେଇଟା ମିକ୍ସ କରିକି ମୁଁ କହି ଚାଲେ, ଯେଉଁଟା ପାଟିକି ଆସେ ମୁଁ କହି ଚାଲେ। ଯଦି ବହୁତ ଭଲ ଲାଗୁଛି ତ ସେଇଟା ପାଇଁ ମୁଁ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ତେଲୁଗୁରୁ ବି ଗୋଟେ ଏମିତି ଡିଫରେନ୍ସ ଅଛି ଯେଉଁଥିରେ କି ମୁଁ ପାସ୍ କରିଗଲି। ଏଇଟା ହେଲା ଗୋଟେ କଥା। ବାକି ଯେଉଁ କହିଲିନି କି ନିଷ୍ଠା ଆଉ ସାଧନା, ତ ନିଷ୍ଠା ସାଧନା ଥିଲେ ନିଶ୍ଚିତ ଭାବରେ ତମେ ସବୁ ମାନେ ଲାଙ୍ଗୁଏଜ ଭେରି ମାନେ ବହୁତ ସୁନ୍ଦର ଭାବରେ କହିପାରିବ। ସେଥିରେ କିଛି ଅସୁବିଧା ନାହିଁ।
ମ୍ୟାମ୍, 48ଟି ମୁଭି କରିଛନ୍ତି। 48ଟି ମୁଭି ଭିତରୁ ଆପଣଙ୍କ ଫେଭରେଟ୍ ମୁଭିଟି କେଉଁଠି?
ଫେଭରେଟ୍ ମୁଭି ତ ଗୋଟେ ବୋଲି ଏମିତି କହିପାରିବିନି, କାହିଁକିନା ମୁଁ ଯାହା ବି ଭଲ ଭଲ ସୁଯୋଗ ପାଇଛି ସବୁଥିରେ ମୁଁ ବହୁତ ଖୁସି ଆଉ ବହୁତ ମନ ଦେଇକରି କରିଛି ବୋଲି ମୁଁ ଭାବୁଛି। ଆଉ କାହିଁକିନା ମୋର ଯାହା ବି ଇଚ୍ଛା ଥାଏ, ଏଇ ମୁଭିରେ ମୁଁ ଏଇଆ କରିବି, ଆଉ କେଉଁ ମୁଭି ମିଳିଲେ ମୁଁ ଏମିତି କରିବି, ସେମିତି କରିବି, ଯେଉଁ ଭାବିକି ଥାଏ, କେଉଁଠି ନା କେଉଁଠି ସେମିତି ସୁଯୋଗ ମିଳିଲେ ମୁଁ ଦିଲସେ କରିବାକୁ ଚେଷ୍ଟା କରେ। ଆଉ
ତଥାପି ଯଦି ଆପଣଙ୍କୁ କୁହାଯିବ ଗୋଟିଏ ଫିଲ୍ମ?
ଗୋଟିଏ ତ ସେମିତି କହିହେବନି, ଆଟଲିଷ୍ଟ ଦୁଇଟା ତ କହିବି ନା।
କୁହନ୍ତୁ।
ମୁଁ ଜି ଜାନ୍ ଲଗେଇଛି, ବହୁତ ହି ମାନେ ପ୍ୟାର ସେ କରିଛି। ଗୋଟେ ହେଲା ହାକିମ ବାବୁ, ଆଉ ଗୋଟେ ହେଲା ଅଭିଳାଷ।
ଆମ ସମସ୍ତଙ୍କର ଫେଭରେଟ୍ ମୁଭି।
ୱାଓ, ମୁଁ ଏତେ ବର୍ଷ ପରେ ଏବେ ଗୋଟେ ସ୍କ୍ରିନିଂ ହେଲା, ମୁଁ ଦେଖିଲି। ମୁଁ କେବେ ବି ଭାବି ପାରିନଥିଲି ଯେ ଏମିତି ଥିଲା ମୁଭି। ସେତେବେଳେ ଆମେ ଦେଖିଥିଲୁ, କିନ୍ତୁ ଏବେ ସକ୍ଟ।
ମ୍ୟାମ୍, ଆପଣ ଏବେ ବି ଫିଟ୍, କ'ଣ ରହସ୍ୟ?
ରହସ୍ୟ କିଛି ନାହିଁ।
ଡାଏଟ୍ କଣ୍ଟ୍ରୋଲ।
ମାଙ୍କ ଭଳିଆ ନାଇଁ, ଡାଏଟ୍ ବି କିଛି ନାହିଁ। ଭୋକ, ଡାଇବେଟିସ୍ ଲୋକ ଯେହେତୁ, ଭୋକ ହେଲେ ମାନେ ପୁଅ ବୋଧେ ବହୁତ କମ୍ ଖାଉଥିବ ଘରେ, ମୁଁ ହିଁ ଅଧିକା ଖାଏ। କିଛି ନା କିଛି ମୋତେ ଗୋଟେ 10-20 ମିନିଟ୍ ଭିତରେ କିଛି ନା କିଛି ଗୋଟେ ଦରକାର। ସେଇଟା ଡାଇବେଟିସ୍ ପାଇଁ ସେମିତି ହୁଏ ବୋଲି କହୁଛନ୍ତି। ତେଣୁକରି ମୁଁ ଡାଏଟ୍ରେ ନାହିଁ। ଆଉ ମୁଁ ଭାବୁଛି ବୋଧେ ମେଗା ସିରିଆଲ୍ କରୁଛି ବୋଲି ଏମିତି ଫିଟ୍ ଅଛି। କାହିଁକିନା ମେଗା ସିରିଆଲରେ ଜମା ସମୟ ନଥାଏ। କଲ୍ ଟାଇମ୍ ଦେବେ ସକାଳ 7ଟା 7:30 ବେଳକୁ, ପ୍ୟାକଅପ୍ ହେବ ସେଇ 1 2ଟା ବେଳକୁ, ତା ପରଦିନ ସେଇଆ ହିଁ ଥିବ। ଯେ ଗୋଟେ ଏଜ୍ ହେଇଗଲାଣି, ଟିକେ ଜଲ୍ଦି ଛାଡ଼ିଦେବା, ଏସବୁ ନୁହଁ। ଯାହା ସିନ୍ ଅଛି ମୁଣ୍ଡ ଉପରେ, ଯାହା ପ୍ରୋମୋ ଅଛି ମୁଣ୍ଡ ଉପରେ, ସେତକ କରିବେ, ଆପଣ ଘରକୁ ଆସିବେ। ଅଦରୱାଇଜ୍ କିଛି ବି ତୁମର ଅସୁବିଧା ହେଇଯାଉ, ସେ ଛାଡ଼ିବେ ନାହିଁ।
ଆପଣ ମ୍ୟାମ୍ ସିରିଏଲ୍ କଥା କହିଲେ, ମୁଭିରେ କାମ କରିଛନ୍ତି। ମୁଭିରୁ ସିରିଏଲକୁ ଆସିବା ମଝିରେ ଆପଣ ଗୋଟେ ଗ୍ୟାପ୍ ନେଇଥିଲେ।
ହଁ।
ସେ ଗ୍ୟାପ୍ଟା କ'ଣ ପାଇଁ ଥିଲା?
ଗ୍ୟାପ୍ଟା ଆକ୍ଚୁଆଲି ବହୁତ ମାନେ ଯେମିତି କହନ୍ତି, ମୁଁ ଟିକେ କଥାରେ ଟିକେ ମୁଁ ମାନେ ଭାଙ୍ଗି ପଡ଼େନି, ମୁଁ ଚୁପଚାପ ହେଇଯାଏ, ସାଇଡ଼୍ ହେଇଯାଏ। ମୋତେ ନେଇକି ଯଦି ବହୁତ ଅସୁବିଧା ଚାଲିଛି, ବହୁତ ମାନେ କୌଣସିକୁ ବି ନେଇକିରି, ତ it's okay ବାବା, ତମେ ଯାଅ, ମୁଁ ଅଛି, ଆଉ କ'ଣ। ମୁଁ ଏମିତି କରି ସାଇଡ଼୍। ବହୁତ ପଲିଟିକ୍ସକୁ ନେଇକିରି, ଆଉ ଇଣ୍ଡଷ୍ଟ୍ରିରେ ତ ଏମିତି ପଲିଟିକ୍ସର କିଛି ଅଭାବ ନାହିଁ। ଆଉ ବହୁତ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ହେଇଛି, ଆଉ ମୋ ସାଙ୍ଗରେ ବି ହେଇଛି। ତେଣୁ ଅଧା ମୁଁ ରହିଯାଇଥିଲି କେବଳ ଆଉ କେବଳ ପଲିଟିକ୍ସ ପାଇଁ। ତାପରେ ବାହାଘର ପରେ ପିଲାଟି ଯେତେବେଳେ ହେଲା, ତାକୁ ସମ୍ଭାଳିବା ପାଇଁ ଏ ଦୁଇଟାକୁ ମିଶେଇକିରି କିଛି ଦିନ ମୁଁ ପୁରା ଗ୍ୟାପ୍ରେ ରହିଯାଇଥିଲି। ପ୍ରଥମ ହେଲା ପଲିଟିକ୍ସ, ମୁଁ ପୁରା ଏକଦମ ସାଇଲେଣ୍ଟ ହେଇଯାଇଥିଲି। ମୁଁ କହିଲି ନା, ଆଉ କରିବାର ନାହିଁ, ମୁଁ ପାରୁନି, ମୁଁ ଜମାରୁ ପାରୁନି। ସେଇଦିନ ପାଟି ଫୁଟେଇଲି ମାଆଙ୍କୁ। ମା କହିଲେ, ମୁଁ ଆଉ ପାରୁନି ମା, ମୋତେ ଏମିତି ଯେଉଁ ଭଳିଆ ସବୁ କହୁଛନ୍ତି, ମୁଁ ଭାଙ୍ଗି ପଡ଼ିଲା ଭଳିଆ ମୋତେ। ମା କହିଲେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାହାଘର ଫାହାଘର ପାଇଁ ଯଦି କିଛି ସେମିତି ସୁଯୋଗ ଆସିଲା, ଆମେ ବାହାଘର କରିଦେବା। ବୋଲେ ଯାହା ତୁମକୁ ଠିକ୍ ଲାଗୁଛି କର।
ଆଚ୍ଛା ମ୍ୟାମ୍, ଆମେ ଗୋଟେ କଥା ଶୁଣିଛନ୍ତି, ପୁଅମାନଙ୍କ କଥା ନୁହେଁ କିନ୍ତୁ ଅଭିନେତ୍ରୀମାନଙ୍କ କେସ୍ରେ ମୁଁ ଭାବେ କି ଏଇଟା ଜିନିଷଟା ବୋଧେ ଲାଗୁ କରୁଛି କ'ଣ, ଯେତେବେଳେ ବାହାଘର ହେଇନଥାଏ ଆପଣଙ୍କୁ ବହୁତ ଅଫର୍ ମିଳୁଥାଏ କି ଏଇ ମୁଭିରେ କାମ କରିବେ, ସେ ମୁଭିରେ ହିରୋଇନ୍ ହଉ, ସାଇଡ଼୍ ରୋଲ୍ ହଉ, କିଛି ବି ହଉ। କିନ୍ତୁ ବାହାଘର ପରେ ସେଇ ଜିନିଷଟା ଟିକେ କମିଯାଏ କି?
ହୁଁ, ଯେଟା ମୁଁ ଯାହା ରିଏଲାଇଜ୍ କରିଛି, ଯେଉଁଟା ମୁଁ ଅନ୍ୟମାନଙ୍କୁ ବି ଦେଖିଛି, ବଡ଼ ବଡ଼ ଷ୍ଟାରମାନଙ୍କୁ, ବାହାର ହଉ କି ଆମର ଏଇଠି ହଉ, ଗୋଟେ ଷ୍ଟାମ୍ପ ବା ଗୋଟେ ଲୋଗୋଟା ଲାଗି ସାରିଲା ପରେ ସେଠି ଟିକେ ଫରକ ହେଇଯାଏ, ମାନେ ଟିକେ ଆସିଯାଏ ସେଇଟା।
ଆଜ୍ଞା ମ୍ୟାମ୍, ଆପଣ ଯେଉଁ ଗ୍ୟାପ୍ କଥା କହୁଥିଲେ, ଗ୍ୟାପ୍ ନେଲେ, ଗ୍ୟାପ୍ ପରେ ଆପଣ ମୁଭିରେ କ'ଣ ପାଇଁ ଟ୍ରାଏ ନ କରିକି ଟେଲିଭିଜନ ଦୁନିଆକୁ କ'ଣ ପାଇଁ ଆସିବାକୁ ଚାହିଁଲେ?
ଟେଲିଭିଜନ ଦୁନିଆରେ କ'ଣ କି ଗୋଟେ ମୁଁ ଯେତିକି ସବୁ କରି ଆସିଛି, ଯେଉଁଠି ବି କାମ ଆରମ୍ଭ କରିଛି, ମୁଁ କାହିଁ ସେଠି ସେମିତି ଦେଖିନି ଗୋଟେ ଗସିପ୍, ଗୋଟେ ପଲିଟିକ୍ସ କି ୟାକୁ ରଖିବାନି ତାକୁ ରଖିବା, ଇଏ ସେ ସେଭଳିଆ ମୁଁ କାହିଁ କିଛି ଟିଲ୍ ଟୁଡେ ମୁଁ ଇଏ କରିନି। ଯାହାକୁ ବି ଠିକ୍ ଲାଗିଲା ମୋ କାମ, ମୋତେ ସାଙ୍ଗେ ସାଙ୍ଗେ ଅଫର୍ ଆସିବ, ଫୋନ୍ ଆସିବ, ଅପା ଆପଣ ଆମ ସାଙ୍ଗେ କାମ କରୁଛନ୍ତି ନେକ୍ସଟ। ମୋତେ ଖୁସି ଲାଗେ। କିଛି ସେଠି ଲେନା ଦେନା ନାହିଁ, ବାସ୍ ଟିକେ ପରିଶ୍ରମ ଅଛି, ସେଟା ମେଗା ଧାରାବାହିକ ଯେମିତି ଏବେ ଆମେ ସକାଳେ କରିଲା ମାନେ ସନ୍ଧ୍ୟାବେଳେ ସେଇଟା ବାଜିବ। ସେଇଟା ବି ତ ଗୋଟେ ଅଛି ନା। ତେଣୁକରି ମୋତେ ବହୁତ ଆରାମ ଲାଗେ, ବହୁତ ଖୁସି ଲାଗେ ଇଏରେ କରିବା ପାଇଁ। ବାକି ରହିଲା ଚଳଚ୍ଚିତ୍ର ବା ସିନେମାରେ, ସେଇଟା ବହୁତ ମାନେ ପଲିଟିକ୍ସ ଭରିକିରି, ଯେଉଁଠିକି ମୁଁ ଆରମ୍ଭ କରିଥିଲି ଯେଉଁ ଜର୍ଣ୍ଣି, ଯେଉଁ ସିନେମା, ଯେଉଁ ସିଲଭର ସ୍କ୍ରିନ୍ର ଯେଉଁ ରାସ୍ତାଟାକୁ ନେଇକି ଆରମ୍ଭ କରିଥିଲି, ସେଇଟା ବହୁତ କଠିନ ହେଇଯାଇଥିଲା ମୋ ପାଇଁକା, ମୁଁ ଏକା ପାରିଲିନି।
ମ୍ୟାମ୍, ଆପଣଙ୍କର ପ୍ରଥମ ଟେଲିଭିଜନ ଶୋ ଥିଲା ବୋହୂ।
ହଁ, ବୋହୂ।
ତ ଆପଣ ତା ପୂର୍ବରୁ ଯେତେବେଳେ ଫିଲ୍ମ କରୁଥିଲେ, ବହୁତ ଲେଜେଣ୍ଡାରୀ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିଛନ୍ତି, ବହୁତ ନାଁ କମେଇଛନ୍ତି। ତାପରେ ମାନେ ଗ୍ୟାପ୍ ନେଲା ପରେ ଯେତେବେଳେ ଟେଲିଭିଜନ ଦୁନିଆକୁ ଆସିଲେ, ସେଠି ବହୁତ ୟଙ୍ଗ କଳାକାର, ୟଙ୍ଗ ଜେନେରେସନଙ୍କ ସହିତ କାମ କରିବାକୁ ଆପଣଙ୍କୁ ସୁଯୋଗ ମିଳିଲା। ଡିଫରେନ୍ସ କ'ଣ ଦେଖନ୍ତି ଆପଣ?
ୟଙ୍ଗ ପିଲାମାନେ, ଆଜିକା ୟଙ୍ଗ ପିଲାମାନେ ବହୁତ ସୁନ୍ଦର କାମ କରୁଛନ୍ତି, ଭଲ ଟ୍ୟାଲେଣ୍ଟ ତାଙ୍କର, ଟ୍ୟାଲେଣ୍ଟର କିଛି ଅସୁବିଧା ନାହିଁ, ଭଲ କାମ କରୁଛନ୍ତି। ଡିଫରେଣ୍ଟ ହେଲା ସମୟର ଯେଉଁ ଡ୍ୟୁରେସନ୍ ସେତେବେଳର ଆଜିର। ସେତେବେଳେ ଆମେ ଯେଉଁଠି ବି ଯେତେବେଳେ କାମ, ସେ ଯେଉଁ ଅପନାପଣଟା ଆଜି ଟିକେ ଲ୍ୟାକ୍ କରୁଛି, ଯେ ଯାହା କାମରେ ବ୍ୟସ୍ତ। ସେତେବେଳେ ସେ ଯେଉଁ ଶାଳୀନତା, ସେ ଯେଉଁ ଅପନାପନ, ଯେଉଁ ପ୍ୟାର ସେ କାମ କରିବାର, ସେ ଯେଉଁ ୟୁନିଟ୍ର ସେ ଯେଉଁ ଏଇଟା ଭଲ ପାଇବା ବା ଏକତା, ସେଦିନର ଆଉ ଆଜିର ମିଶେଇ ଦେଲେ ଟିକେ ଅଛି ଡିଫରେନ୍ସ। ଆଜିର ମାନେ ୟଙ୍ଗ ମାସ୍ ମାନେ ଟିକେ ସେଟାକୁ ତାଙ୍କ ୱେରେ ସେମାନେ, ସେତେବେଳେ ଯେତେବେଳେ ଆମେ କରୁଥିଲୁ ଆମ ୱେରେ ଆମେ କରୁଥିଲେ, ଏଇଭଳିଆ ଚାଲିଛି ଆଉ କ'ଣ।
ମ୍ୟାମ୍, ଆପଣ କହିଲେ କି ଫିଲ୍ମ ଦୁନିଆରେ ପଲିଟିକ୍ସ ଅଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ମୁଭି ଯେତେବେଳେ ସିରିଏଲ୍ ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣଙ୍କୁ ସେମିତି କିଛି ସାମ୍ନା କରିବାକୁ ପଡ଼ିନି।
ପଲିଟିକ୍ସ ଆଟଲିଷ୍ଟ ଟେଲିଭିଜନରେ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ ଯେଉଁ ସିଟ୍ରେ ଏବେ ବସିଛନ୍ତି ମ୍ୟାମ୍, ସେଇ ସିଟ୍ରେ ବହୁତ ଜଣ ଏମିତି ବସିଛନ୍ତି ଯେଉଁମାନେ ଓଲଟା କଥାଟା କହିଛନ୍ତି କି ସିରିଏଲରେ ବହୁତ ପଲିଟିକ୍ସ, ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ କି କେମିତି ମୁଭିକୁ ଯିବୁ। ତାକୁ ନେଇକି ଆପଣ କ'ଣ କହିବେ?
ମୁଭିକୁ ଯିବେ ଯିବେ ବୋଲି ଯେଉଁ ଚିନ୍ତାଧାରା ତାଙ୍କର, ଓକେ, ଭଗବାନ ତାଙ୍କୁ ସାଥ ଦିଅନ୍ତୁ, ବହୁତ ଭଲ କଥା। ବାକି ରହିଲା ପଲିଟିକ୍ସ ସିରିଏଲ ଦୁନିଆରେ ବି ଅଛି ବୋଲି ଯେଉଁ କହୁଛନ୍ତି, ମୁଁ 2007ରୁ ନାଇଁ 8ରୁ ଷ୍ଟାର୍ଟ କରିଛି। ଗୋଟେ ଏମିତି ସମୟ ନାହିଁ ଯେ ମୁଁ ବସିଛି। ସରି, ଗୋଟେ ସରି ନଥିବ ଗୋଟେ ପାଇଁ ଫୋନ୍ ଆସିବ। ଯେଉଁ କହୁଥିଲି ଅପା ମୋ ସାଙ୍ଗରେ, ମାନେ ଚ୍ୟାନେଲ ହେଡ୍, ମାନେ ଯିଏ ବି ହଉ, ଚ୍ୟାନେଲ ହେଡ୍ ତ ଫାଇନାଲ କରେ ନା, ଫୋନ୍ କରେ। ବାକି ମୁଁ ଯେତେବେଳେ ଆରମ୍ଭ କରିଛି ସେଇ ଯେଉଁ ସିରିଏଲ ଦୁନିଆ, ବିନି ସାମଲଙ୍କ ପ୍ରଡକ୍ସନ୍ ହାଉସ୍ ସେଟା, ଉର୍ମି କମ୍ୟୁନିକେସନ୍ ବୋଲି। ତ ବିନି ସାମଲର ବି ବହୁତ ବଡ଼ ହାତ ଅଛି, ମାନେ ହାତ ଅଛି। ମୁଁ ତାଙ୍କ ସାଙ୍ଗରେ କାମ କରେ ବା ସିରିଏଲ ଦୁନିଆରେ କାମ କରେ। ସେ ବି ମୋତେ ବହୁତ ବୁଝାନ୍ତି, ତମେ ପାରିବନି ଯାହା, ତମେ ଆମ ସାଙ୍ଗରେ ସିରିଏଲ କର। ମୁଁ ଆମ ଘର ପାଖରେ ରହୁଥିଲୁ, ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର। ତ ଗୋଟେ ପରେ ଗୋଟେ କିଛି ନହେଲେ ବି ତାଙ୍କ ସାଙ୍ଗରେ ବି ମୁଁ ଗୁଡ଼ାଏ 18ଟା କି 19ଟା ଖଣ୍ଡେ ସିରିଏଲ ବୋଧେ କରିଥିବି। ଏବେ ବର୍ଷେ 2 ବର୍ଷ ହେଲା ଯେହେତୁ ଆଉ ସେ ପ୍ରଡକ୍ସନ୍ କରୁନାହାନ୍ତି, ସେ ଅନ୍ୟ ଫିଲ୍ଡରେ ବିଜି ଅଛନ୍ତି। ମୁଁ ଏପଟେ ଯେଉଁ ବର୍ଷେ 2 ବର୍ଷ ଭିତରେ ମୁଁ ବୋଧେ ଏକ, ଦୁଇ, ତିନି, ତିନିଟା ଖଣ୍ଡେ କରିଦେଇଛି। ତ ଯେହେତୁ ମୁଁ ପଲିଟିକ୍ସ ଫିଲ୍ କରିନାହିଁ, ତ ମୁଁ କହିପାରିବିନି ଯେ ସିରିଏଲ ଦୁନିଆରେ ବି ପଲିଟିକ୍ସ ଅଛି ବୋଲି। ଯେଉଁଦିନ ସେମିତି ଫିଲ୍ କରିବି, ମୁଁ ଆଗ ତମକୁ ଫୋନ୍ କରିବି ଆଉ ଆସିକି କହିବି ଯେ ମୁଁ କିଛି ପଡ଼କାଷ୍ଟରେ କିଛି କହିବା ପାଇଁ ଚାହୁଁଛି। କାହିଁ ମିଛ କହିବି?
ଆଜ୍ଞା ମ୍ୟାମ୍, ସେତେବେଳ ସମୟରେ ଯେଉଁ ଆପଣ ଅଭିନୟ କରୁଥିଲେ, ତାର ଯେଉଁ ପ୍ରାପ୍ୟ ପାଉଣାଟା ଆପଣଙ୍କୁ ଯାହା ବି ମିଳୁଥିଲା, ତା ତୁଳନାରେ ଆପଣଙ୍କୁ ଟେଲିଭିଜନରେ କ'ଣ ସେତିକି ମିଳୁଛି ନା ତାଠୁ କମ୍ ମିଳୁଛି, ଅଧିକ ମିଳୁଛି, କ'ଣ ସେ ବିଷୟରେ ଆପଣ କମ୍ପାରିଜନରେ କ'ଣ କହିବେ?
ହଁ, କମ୍ପାରିଜନଲି ଏତିକି କହିବି, ଟେଲିଭିଜନରେ ଆଜି ଯାହା ବି ରେମୁନେସନ୍ ମିଳୁଛି in this age, I am very happy ଆଉ ବହୁତ ଖୁସି ଯେ ମାସ ସାରା କାମ କରିସାରିଲା ପରେ ତୁମେ ପରିବାରକୁ ପୋଷିବା ପାଇଁ କି ନିଜେ ଚଳିବା ପାଇଁ କି ଏମିତିରେ ବି ହଉ, ସମସ୍ତେ ବହୁତ ଭଲରେ ହିଁ ମାନେ ଇଏ ଅଛି। କାହିଁକିନା ମାସକୁ ମାସ କିଛି ଗୋଟେ ଟେନସନ୍ ନାହିଁ ଯେ ହଁ, ଡେଟ୍ ଟିକେ ଏପଟ ସେପଟ ହେଇଥାଇପାରେ, ସେ ନାଇଁ, not that ଯେ 1ରୁ 7 ତାରିଖ ଭିତରେ ସାଲେରୀଟା ଆସିଯିବା କଥା, ଚେକ୍ଟା ଆସିଯିବା କଥା, ସେଟା ନ ହେଇକି ଟିକେ ଖୁଞ୍ଚେ। ଏମିତି କିଛି ନାହିଁ ଯେ ଟାଇମ୍ ଟୁ ଟାଇମ୍, ବଟ୍ ଆସେ, ଗୋଟେ ଆସେ। ତ ଜଣେ ଯଦି ଚାହିଁବ ଗୋଟେ ପରିବାରକୁ ପୋଷିକିରି ଏଇ ଲାଇନରେ, ସିରିଏଲ ଲାଇନରେ ଚଳିପାରିବ। ଆଉ ବାକି ରହିଲା, ଆମେ ଯେତେବେଳେ ସିନେମାରେ ମାନେ ଆକ୍ଟିଂ କରୁଥିଲୁ, ବହୁତ କମ୍ ପଇସା, କେତେ ପଇସା ପାଉଥିଲି ମୋର ବି ଆଉ ମନେ ନାହିଁ। ବହୁତ ବହୁତ ଆନନ୍ଦ ଥିଲା ସେ ପଇସାରେ, ବହୁତ ଖୁସି ଲାଗୁଥିଲା। ଅଳ୍ପ ପଇସାରେ ମିଳୁଥିଲା, ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପର୍ଯ୍ୟନ୍ତ ସେ ପଇସା ବହୁତ ବହୁତ ଖର୍ଚ୍ଚ ହୁଏନି। ଯଦି ସେତେବେଳେ ଆମେ 500 ଟଙ୍କା କି 1000 ଟଙ୍କା ନିଜ ଇଏ ପାଇଁ କଟକ ଆସିଲୁ, ଚୌଦ୍ୱାରରେ ରହୁଥିଲୁ ଯେହେତୁ, କଟକ ଆସିଥିଲୁ, କ'ଣ ଗୋଟେ କିଣାକିଣି କଲୁ, ଫିଲ୍ମଟେ ଦେଖିଲୁ।
ଆପଣଙ୍କର ପ୍ରଥମ ଯେଉଁ ପାଉଣାଟା ଥିଲା, କେତେ ଟଙ୍କା ଥିଲା, ଆପଣଙ୍କୁ ମନେ ଅଛି?
ପ୍ରଥମ ସିନେମା ତ?
ହୁଁ ହୁଁ
ସିନେମା ଫାଷ୍ଟ ବୋଧେ 5000 କି 7000 ଏଇଭଳିଆ କ'ଣ।
ସେତେବେଳେ 5-7 ହଜାର ବହୁତ ଥିବ।
ବହୁତ, ସେଟା ବହୁତ। ପୁଣି ନୂଆ ଫାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଗୋଟେ ଖାମରେ ଭର୍ତ୍ତି କରିକି ଦେଇଥିଲେ। ମୁଁ ଆଣିକି ମାଆଙ୍କୁ ଦେଖେଇଲି, ଏଇଟା ସେମାନେ ଦେଇଛନ୍ତି ଆଉ କହିଛନ୍ତି ଆ ଭିତରେ ଟଙ୍କା ଅଛି, ଆଉ ମୁଁ ଯେଉଁ ରୋଲଟା କରିଥିଲି ସେଇଟାର। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆଟାଚିରେ ରଖାଗଲା ସେଇଟା। ଘରକୁ ଆସିକି କେତେ ଦିନ ପରେ ମାଆଙ୍କର ମନେ ପଡ଼ିଲା, ଆରେ ସେ ଆଟାଚିରେ ତ କ'ଣ ପଇସା ପତ୍ର ଥିଲା ପା, କ'ଣ ସେମାନେ ଦେଇଥିଲେ, ଦେଖି ଦେଖି କେତେ ଅଛି। ବସିକି ଗଣିକି ସେମାନେ ଏତେ ଖୁସି ହେଇଯାଇଥିଲେ, କହିଲେ ଯାହା ହଉ ମିଳିଲା ତ ଗୋଟେ।
ଆଜ୍ଞା, ସେତେବେଳେ 5-7 ହଜାର ଏବେ କେତେରେ ପହଞ୍ଚିଲାଣି?
ଏବେ ସିନେମାରେ ତ ମୁଁ ତ ଏବେ କରୁ ହିଁ ନାହିଁ, ସୁଯୋଗ ହିଁ ନାହିଁ ମୋତେ କରିବାର। ଏବେ କ'ଣ ମୁଁ ଜାଣିନାହିଁ।
ସେତେବେଳର ଯେଉଁ କହିଲି, ସେ ଯେଉଁ ଖାସିୟତ ଥିଲା ସେ ସିନେମାର, ଏବେ ଯାହା ବି ମୋତେ ସୁଯୋଗ ମିଳିଛି, ସେମାନେ ମୋତେ କ'ଣ ରିପ୍ଲାଏ ଦିଅନ୍ତି ଯେତେବେଳେ ପଇସା ପତ୍ର କଥା ପଡ଼େ, ଆପଣ ଡେରେ ଅଛନ୍ତି ନା ସିରିଏଲରେ, ଆପଣଙ୍କ ଏଥିରେ 4 ଦିନ କାମ ଅଛି, 4 ଦିନ ଗୋଟେ ଦିନରେ ଏଇଟା 2 3 4, 4 ଦିନର ଏତିକି ଆମାଉଣ୍ଟ ଡେ ଭିସା। ସିନେମା ଜଗତରେ ଡେ ବେସିସ୍ କ'ଣ, ମୁଁ ଏଇଟା ବୁଝିପାରିଲିନି ପ୍ରଥମେ, ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଏଇ ଡେ ବେସିସ୍ର ମାନେ କ'ଣ? ଏଇଟା ସିରିଏଲରେ ଥାଏ। କିଛି ମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ପ୍ୟାକେଜରେ ଯାଆନ୍ତି ମନ୍ଥଲି, ଆଉ ଯେଉଁମାନେ ଅଲଗା ଯେଉଁମାନେ ସେମାନେ ଡେରେ ଯାଆନ୍ତି। ଏ ଦୁଇଟା ଅଛି ହେଲେ ତ ଡେରେ ହଉ କି ପ୍ୟାକେଜରେ ହଉ, ଗୋଟେ ଭଲ ଆମାଉଣ୍ଟଟା ଆସୁଛି ବୋଲି ପରିବାରଟା ଚଳିଲା ଭଳିଆ ଆମେ କଟକ ଭୁବନେଶ୍ୱର ଭଳିଆ ସହରରେ ଛଡ଼ି ଯାଉଛୁ। ବଟ୍ ତୁମେ 4 ଦିନ କାମ କରିବ, ତୁମେ କହିବ ଡେ ହିସାବରେ ଏତିକି ନେଇକି ଯାଅ ବୋଲି। ମନେ କରାଯାଉ ଗୋଟେ 5000 ଫିକ୍ସ ହେଇଥିବ ଗୋଟେ କଥା, 4 ଦିନରେ ସେ ଯେଉଁ ପାଞ୍ଚଟା, 4 ଦିନର 5000 ଲେଖାଏଁ ପକେଇଦେବେ, ସେଥିରେ ମାସଟା ପୁରା ପଳେଇବ?
ନା।
ତମେ ଜଣେ ସିନିୟର ଆର୍ଟିଷ୍ଟକୁ ଡାକୁଛ, ମିନିମମ୍ରୁ ମ୍ୟାକ୍ସିମମ୍ କିଛି ଗୋଟେ ତ ଦବ ତ।
ଭଲ amount ରଖିବା ଦରକାର।
ତମେ ମୁଁ କ'ଣ ଷ୍ଟ୍ରଗଲର ନା ମୁଁ ଆହୁରି ଷ୍ଟ୍ରଗଲ୍ କରୁଛି?
ହୁଁ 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 ହୁଁ
ତ ସିନେମାରେ ବହୁତ ଗୁଡ଼ାଏ ମାନେ ରିଜନ୍ ଅଛି। କିଏ ପାଉଥିବେ, କିଏ ଦଉଥିବେ, ସେଇଟା ମୁଁ କହିନି। ମୋ ସାଙ୍ଗରେ ଯେଉଁଟା ଅଙ୍ଗେ ନିଭେଇଛି, ସେଇଟା ହିଁ ମୁଁ ଏଠି ପଡ଼କାଷ୍ଟରେ କହିବା କଥା।
ମ୍ୟାମ୍, ଏମିତି ଆପଣ ଯେଉଁ ମୁଭି ତକ କରିଛନ୍ତି, ସେ ମୁଭିରେ ଏମିତି କିଛି ସମୟ ଆସିଛି କି ତା ବାଦେ ଯେତିକି ବି ଆପଣ ମୁଭି ଅଛି କି ଆପଣଙ୍କୁ ସିଲେକ୍ଟ କରାହେଇଥିବ, ଆପଣ ହେବେ, ଲିଡ୍ କ୍ୟାରେକ୍ଟର କରିବେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଗୋଟେ ଏମିତି ହେଇଥିବ, ଆପଣଙ୍କୁ ମନା କରିଦେଇଥିବ କି ନାଇଁ, ଆମେ ଆଉ ଜଣଙ୍କୁ ନେଇଛୁ, ଆପଣ ଠିକ୍ ନୁହେଁ, ଏମିତି ହେଇଛି କେବେ?
ସିନେମାରେ ତ? ସିନେମାରେ ତ ଘଟିଛି, ଏଇଭଳିଆ ଅନେକ ଘଟଣା ଘଟିଛି। ଆଜି ଆସିକି ଫାଇନାଲ୍ କରିଥିବେ, କାଲି ସନ୍ଧ୍ୟା ଭିତରେ, ମାନେ 24 ଘଣ୍ଟା ଭିତରେ ମୋତେ ଫୋନ୍ କରିକି ଜଣେଇଦେବେ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଯେ ଆମେ ଯାଇଥିଲୁ ଯେଉଁ ମାନେ କ୍ୟାରେକ୍ଟର ତୁମେ କରିବୁ ବୋଲି କଥାବାର୍ତ୍ତା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଡିସାଇଡ଼୍ କଲୁ, ଷ୍ଟୋରିଟାକୁ ଟିକେ ଚେଞ୍ଜ ଚାଞ୍ଜ କରିଲୁ, ଆଉ ତୁମେ ସେ ଯେଉଁ ଆର କ୍ୟାରେକ୍ଟରଟା କରିବ, ଏଇ କ୍ୟାରେକ୍ଟର କରିବନି। ଆଚ୍ଛା, କରିବିନି ତ, ଆଚ୍ଛା, ଆଉ ରିଜନ୍? ନାଇଁ, ରିଜନ୍ ନୁହଁ, ସେମିତି କିଛି ନାହିଁ। ଆମେ ନେକ୍ସଟ ପୁଣି ଆଉ ଗୋଟେ କରୁଛୁ ୟା ପରେ ପରେ, ସେଥିରେ ତୁମେ ଗୋଟେ ଲିଡ୍ କ୍ୟାରେକ୍ଟର ହେବ।
ଭଲ।
ମୁଁ କହିଲି ଆଚ୍ଛା ହଉ। ସେଇଠି ଟିକେ କଷ୍ଟ ଲାଗେ। ମୁଁ କହିଲି କାହିଁକି ଗୋଟେ ନିଜେ ପରିଶ୍ରମ କରି ଗୋଟେ ଜାଗାକୁ ତୁମେ ପହଞ୍ଚିଛ, ଯାଇଛ, ଦେଖିଛ, ତୁମେ ପୁଣି ସେଇ ସେକେଣ୍ଡ ସାଇଡ଼୍, କ'ଣ ଅସୁବିଧା କ'ଣ? ଟିକେ ଦେଖିବା, ଏଇଟା ନ ହଉ ଆଉ ଗୋଟେ କ'ଣ ଦେଖିବା। ଏମିତି କରିକି ବହୁତ ଗୁଡ଼ିଏ ସିନେମାରେ ମୁଁ ବାହାରି ଯାଇଛି, ବାହାର କରିଦିଆଗଲା।
ଆଚ୍ଛା ମ୍ୟାମ୍, ଏମିତି କିଛି ମୁଭି ଅଛି ଯେଉଁଥିରେ କି ଆପଣ ଗୋଟେ ଲିଡ୍ କ୍ୟାରେକ୍ଟରକୁ ଦେଖିକି ଭାବିଥିବେ କି କାଶ ମୁଁ ଯଦି ଏଇ ଜାଗାରେ ଅଭିନୟ କରିଥାନ୍ତି ଆଙ୍କ ଜାଗାରେ, ତାହେଲେ ମୁଁ ୟାଠୁ ବି ବହୁତ ଭଲ କରିକି ଦେଖେଇ ପାରିଥାନ୍ତି, ଭାବିଛନ୍ତି?
ହଁ, ସେ ଯେତେବେଳେ ମୋତେ ପୁରସ୍କାର ଫୁରସ୍କାର ସବୁ ମିଳିଲା ମନମୋହନ ମହାପାତ୍ରଙ୍କର ଯେଉଁ ଆର୍ଟ ମୁଭିରେ, ତାପରେ ହାକିମ ବାବୁ ଚଳଚ୍ଚିତ୍ରରେ, ଏମିତି ଅନେକ ଗୁଡ଼ା ଷ୍ଟେଟ୍ ଆୱାର୍ଡ଼ ପାଇସାରିଲା ପରେ ବି ମୁଁ ଭାବିଲି ଯେ ମୁଁ ଗୋଟେ ପୁରସ୍କାର ପ୍ରାପ୍ତ କଳାକାରର ଯେଉଁ ଏଇଟା ନେଇ ଆସିଛି, ମୋତେ ରେଜେକ୍ଟ କରିକି ଯେଉଁ ଏଇଟା ହେଲା, ସେଇ ଚରିତ୍ରଟା ମୁଁ କରିଥିଲେ ତ ମୁଁ ମୋ ହିସାବରେ ଏଇଆ, କାହିଁକିନା ସେ ଷ୍ଟୋରିଟା କହିକିରି ଗଲେ ନା ଯେ ଏଇ ଷ୍ଟୋରିରେ ଏଇଆ ଅଛି, ଏଇଭଳିଆ ଅଛି।
ଭଲ କରିପାରିଥାନ୍ତେ।
ମୁଁ ତ ଏମିତିରେ ହିଁ ଭାବି ଦେଇଥିଲି। ମୁଁ ହେଇଥିଲେ ମୁଁ ମୋ ହିସାବରେ ଗୋଟେ ଅଲଗା ଲୁକ୍ ଦେଇଥାନ୍ତି, ସେ କ୍ୟାରେକ୍ଟର ସାଙ୍ଗରେ ଏଇଭଳିଆ ଜଷ୍ଟିସ୍ କରିପାରିଥାନ୍ତି। ସେଇଟା ଅଫସୋସ ଅଛି।
ମ୍ୟାମ୍, ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ରାଜ୍ୟ ତରଫରୁ ପାଇଛନ୍ତି। ସେଇଟା ଆପଣଙ୍କୁ ଯେତେବେଳେ ମିଳିଲା, ସେ ପୁରସ୍କାର ଆପଣଙ୍କୁ ଯେତେବେଳେ ମିଳିଲା, ଆପଣ ସେତେବେଳେ କ'ଣ ଭାବିଥିଲେ କି ମୁଁ ଏଇ ପୁରସ୍କାରଟା ନେବା ପାଇଁ ପ୍ରାପ୍ୟ ହେଇଗଲିଣି ବୋଲି ନା ନାଇଁ?
ହଁ, ଯେତେବେଳେ ଡିକ୍ଲେୟାର ହେଲା, ଆମକୁ ଯେତେବେଳେ ଖବର ମିଳିଲା, ଲ୍ୟାଣ୍ଡଲାଇନ୍ ଫୋନ୍ରେ ଫୋନ୍ କରିକି ସେ ଅର୍ଗାନାଇଜର୍ ମାନେ କରିଲେ ଯେ ଆପଣ ଏଇ ସିନେମାରେ ପାଉଛନ୍ତି ବୋଲିକିରି। ଆଉ ମୁଁ ମାନେ ଜୁରି ମାନେ ପୁଣି ଅଛନ୍ତି ନା, ବସିକି ଡିସାଇଡ଼୍ କରିବେ ଯେ ଏମାନେ ପାଇବା ଉଚିତ ବୋଲି। ଜୁରିମାନଙ୍କ ଭିତରେ ବି ପୁଣି ସେସବୁ ଆଲୋଚନା ସବୁ ଥାଏ ଯେ ସେ ଜଣେ କହୁଥିବ ନାଇଁ ଏଇଟା, ଆଉ ଜଣେ କହୁଥିବ, ଏମିତି ହେଇକି ଫାଇନାଲ୍ ହେଇକିରି ସେ ମୁଭିଜ୍ ଗୁଡ଼ାକ ସେମାନେ ଦେଖିବେ, ଥରେ ନୁହଁ ଦୁଇଥର ନୁହଁ, ହଜାର ହଜାର ଥର ବସିକି ସେମାନେ ଘଣ୍ଟେ ଘଣ୍ଟେ ଧରି ଦେଖିବେ ଯେ ତୁମେ ଜଣେ ନାଁଙ୍କ ମାନେ ସଜେଷ୍ଟ କରିଛ, ତ ଏଠୁ ନେଇକି ସେଟ୍ ପର୍ଯ୍ୟନ୍ତ ଏଇଗୁଡ଼ାକ ଏଇଆ ଏଇଆ, ଆଉ ଏଇ ସିନେମାରେ ଆଉ ଜଣଙ୍କ ନାଁ ତାଙ୍କର ଏଇଆ ଏଇଆ। ଏଇଟା ସବୁ ଦେଖିଲା ପରେ ସେ ଯେଉଁ ବିଚାରଧାରାଟା ଆସେ, ସେ ଗୋଟେ ରାଉଣ୍ଡ ଗୋଟେ ଗଲା। ତାପରେ ମୁଁ ପାଇଲି, ସେତେବେଳେ ଥିଲେ ଆମ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ସେତିକି ବେଳରୁ ପୁରସ୍କାର ପ୍ରାୟ ମାନେ ପାଇ ଆସିଛି ତାଙ୍କ ହାତରୁ।
ଆପଣଙ୍କର ଅଭିଜ୍ଞତାକୁ ଏତେ ବର୍ଷ ହେଇଗଲାଣି, ନୂଆ କ୍ୟାରେକ୍ଟର, ନୂଆ ଲୋକ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ନେଗେଟିଭ୍ କଥା ଶୁଣିବାକୁ ମିଳୁଛି, ସେ ମିଟୁ କଥା ହଉ କି ଅନ୍ୟ କୌଣସି ବି କଥା ହଉ, ମିଟୁ କଥା ହିଁ ହଉ। ସେତେବେଳେ ସେମିତି କିଛି ଥିଲା?
ଦେଖନ୍ତୁ, ଏଇଭଳିଆ ବହୁତ ପ୍ରଶ୍ନ ଆସିଥିଲା ମଝିରେ, ଯେତେବେଳେ ସବୁ ଯେଉଁ ସବୁ ଚାଲିଲା ଏସବୁ ଏ କାଷ୍ଟିଂ କାଉଚ ଇଏ ସେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥିଲା। ତ ସେତେବେଳେ କେଉଁଠି କ'ଣ ହେଉଥିଲା, କାହିଁ ଆମେ ସେମିତି ହେଇଥିଲେ ତ ନିଶ୍ଚିତ ଭାବରେ କାନକୁ ଖବରଟା ଆସିଥାନ୍ତା। ମିଡ଼ିଆ ବୋଲି ସେତେବେଳେ ବି ଯାହା ଥିଲା, ସମାଜ ସୋସାଇଟି ପାଖରେ ନ୍ୟୁଜ୍ ହେଲା, ନ୍ୟୁଜ୍ ଚ୍ୟାନେଲ୍ ଯଦିଓ ନଥିଲା, ରେଡ଼ିଓ ଥିଲା, ପେପର ଥିଲା, ସାମ୍ବାଦିକମାନେ ବି ଥିଲେ, ମ୍ୟାଗାଜିନ୍ସ ବି ଥିଲା। ତ ସେମିତି କିଛି ନା କିଛି କେଉଁଠି ନା କେଉଁଠି ଘଟଣାଟା ରିଭିଲ୍ ହେଇକି ଆସିଥାନ୍ତା ନା। ତ we are ଆମେ ଫେସ୍ କରିନୁ ସେମିତି କିଛି ବି। ସେତେବେଳେ କ'ଣ ଥିଲା ମୁଁ ଏକ୍ଜାକ୍ଟଲି ମୁଁ ବି ଜାଣିନାହିଁ, ବଟ୍ ସେମିତି କିଛି ମାନେ ଏଇଭଳିଆ ଗନ୍ଦଗି କେଉଁଠି ମୁଁ ଫିଲ୍ କରିନୁ ଆମେ।
ମ୍ୟାମ୍, ନୂଆ ସମୟ ହେଲାଣି, ଆଧୁନିକ ଯୁଗ ହେଲାଣି। ସେତେବେଳେ ଆପଣ ଯେମିତି କହିଲେ କି ମିଡ଼ିଆ ଇଣ୍ଡଷ୍ଟ୍ରି ବି ସେତେବେଳେ ବି ଥିଲେ, ଯଦି ସେମିତି କିଛି ହେଇଥାନ୍ତା ନିହାତି ଲୋକଲୋଚନକୁ ଆସିଥାନ୍ତା।
ନିହାତି ଭାବରେ।
ଏବେକା ସମୟରେ ବହୁତ କଳାକାର ଅଛନ୍ତି, ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କ ବିଷୟରେ ବହୁତ ନେଗେଟିଭ୍ କଥା ଶୁଣିବାକୁ ମିଳୁଛି ବା ଯାହା ବି ଏମିତି ଶୁଣିବାକୁ ମିଳୁଛି। ତାକୁ ନେଇକି ଆପଣ କ'ଣ କହିବେ କି ଏଇ ଜିନିଷଟା ସେତେବେଳେ ତ ନଥିଲା, ଏବେ କ'ଣ ପାଇଁ ଏତେ ହାଇଲାଇଟ୍, ଏବେ କ'ଣ ପାଇଁ ମାନେ ଲୋକ କ'ଣ ପାଇଁ ଏଇ ଜିନିଷଟାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି କି ଯଦି ମୁଁ ଜିନିଷଟାକୁ କମ୍ପ୍ରମାଇଜ୍ କଲି ତାହେଲେ ହିଁ ମୋତେ ରୋଲ୍ଟେ ମିଳିବ, ନହେଲେ ମିଳିବନି? ଏଇଟା ଆପଣ କେତେ ଜଷ୍ଟିଫାଏ ଭାବୁଛନ୍ତି କି ଏଇଟା ହେଉଛି ନା ନାହିଁ?
ନାଇଁ, ଏଇଟା ଜଷ୍ଟିଫାଏ ନୁହଁ ଯେ ଜଣେ ନିଜକୁ ପ୍ରିପେୟାର କରିକି କେଉଁଠି ପାଠ ପଢ଼ିକି ଆସିଥିବ, ସେ ଆକ୍ଟିଂ, ଡାନ୍ସ ବଗେରା ସବୁ ଶିଖିକିରି ଆସିଥିବ, ନିଜକୁ ଯୋଗ୍ୟ ମନେ କରୁଛି, ସେ ତମ ପାଖକୁ ଆସି ଗୋଟେ ଲୁକ୍ ଟେଷ୍ଟ ଦେଲା, ସେଇ ଆର୍ଟିଷ୍ଟ ଜଣକ ତମକୁ ଗୋଟେ ଲୁକ୍ ଟେଷ୍ଟ ଦେଲା, ତମେ ସେଇଟାକୁ ଦେଖିବ, ତମକୁ ତମ କ୍ୟାରେକ୍ଟର ଅନୁସାରେ ଯଦି ଠିକ୍ ଲାଗୁଛି ତ ସୁଯୋଗ ଦେବାରେ ଅସୁବିଧା କ'ଣ ରହିଲା? ବାକି ରହିଲା ଆଡ଼ୁ ସାଡ଼ୁ ଜିନିଷ ଗୁଡ଼ାକ, ତମେ ଯେଉଁ ଚେୟାରରେ ବସୁଛ ସେ ଚେୟାରକୁ ତ ଆଟଲିଷ୍ଟ ଟିକେ ଇଜ୍ଜତ ଦିଅ। ଗୋଟେ ସ୍ୱପ୍ନ ନେଇକି ଗୋଟେ କଳାକାର ହେବା ପାଇଁକା, ଗୋଟେ ଜାଗାରେ ପହଞ୍ଚିବା ପାଇଁକା ପାଠ ସାଠ ପଢ଼ି କ'ଣ ଆଉ କେଉଁଠି ତାକୁ ଇଏ ନାହିଁ। ଯଦି ସେ ଇଚ୍ଛା କରିଦେଲା ଏ ଲାଇନ୍ରେ ଆସି କିଛି କାମ କରିକି କିଛି ଆଗକୁ ବଢ଼ିବା ପାଇଁକା, ନିଜ କ୍ୟାରିୟର ବନେଇବା ପାଇଁ, କ'ଣଟା ଭୁଲ ହେଇଗଲା? ମୁଁ କହୁନି ଯେ ଆଉ କେଉଁଠି ଏଭଳିଆ କ୍ରାଇମ୍ ନାହିଁ। କୌଣସି ସବୁ ଲାଇନ୍ରେ ଆପଣ ଦେଖନ୍ତୁ, ଗୋଟେ ଡକ୍ଟର ଯେଉଁ କାଲକାଟାର ଯେଉଁ କେସ୍ଟା ହେଲା, ସେଇଟା କ'ଣ ଥିଲା? ଗୋଟେ ଡକ୍ଟର ଲାଇନ୍ ଥିଲା। ଇଞ୍ଜିନିୟର ହଉ, ସେ ଅନ୍ୟ ଯେକୌଣସି ଫିଲ୍ଡ ହଉ, ସବୁଠି କିଛି ନା କିଛି ଆଜିକା ଜମାନାରେ ସେଇଟା ବହୁତ ମାତ୍ରାରେ ଘଟୁଛି ହେଲା। ତ ମୋର କହିବା କଥା, ଆମେ ଯେଉଁଠିକି ବି ଗଲା ମାନେ ଏଇଭଳିଆ ପ୍ରଶ୍ନ, ଆଜି ମୁଁ ଏଇ ଯେଉଁ ପଡ଼କାଷ୍ଟରେ ବସିଛି, ତମେ ମୋତେ ଏଇଟା ପ୍ରଶ୍ନ କରୁଛ, ଏଇଟା ନୁହଁ, ଅଲଗା ଦୁନିଆରେ ବି ଆମେ କେଉଁଠି ଟିକେ ବାହାଘରିଆ କେଉଁଠି ଯାଇଛୁ କି କେଉଁଠି ଗୋଟେ ମାର୍କେଟିଂ କି ବନ୍ଧୁ କୁଟୁମ୍ବ, ଆରେ ଆରେ ଆମେ ଗୋଟେ ଏମିତି ଶୁଣିଥିଲୁ, ଏଇଟା ଏମିତି, ଏଇଟା କ'ଣ ସତ କି? ଯେମିତି କହନ୍ତିନି पैरों ତଲେ ଜମିନ, ମାନେ ମାଟି ଖସି ଯାଉଛି ସେଠି, କ'ଣ ତମେ ସେଠି ପ୍ରଶ୍ନର ଉତ୍ତର ଦେବ? କାହିଁକି ଏଗୁଡ଼ାକ ତ ନିହାତି କିଛି ଆବଶ୍ୟକ। ଆଉ ତମେ ସେଠି ରହୁଛ କି ତିଷ୍ଠିକି? ତମ ସାଙ୍ଗରେ ଯେଉଁ ଘଟଣାଟା ଘଟି ଯାଉଛି, ତମେ ଯେଉଁଟା ଯାହା ସବୁ କରିଦେଉଛ, ତମେ ସେଠି ତିଷ୍ଠିକି ରହିପାରୁଛ କି ନାଇଁ ନା? କେତେ ଲଜ୍ଜାର ସହିତ ତମେ ସେଠୁ ବାହାରିକି ଆସିଛ। ଗୋଟେ ଜାଗାରେ ତମେ ରହୁଛ, ସେଇଠୁ ଏଇ ଯେଉଁ ସବୁ ଘଟଣାକୁ ନେଇକି ତମେ ବାହାରିକି ଆସୁଛ, ଏଇଟା କ'ଣ ଠିକ୍ କି?
ଆଜ୍ଞା ମ୍ୟାମ୍, ଆଜିକା ଟାଇମ୍ରେ ଯେଉଁମାନେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି କଳାକାର ହେବାକୁ, ଅଭିନୟ କରିବାକୁ, ଅଭିନେତ୍ରୀ ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଉ ଯେଉଁ ନୂଆ ପିଲାମାନେ ଆସୁଛନ୍ତି କାମ କରିବା ପାଇଁକା, ମୁଁ ସବୁବେଳେ କହି ଆସିଛି, ପ୍ରଥମେ ଗୋଟେ ଭଲ ମଣିଷ ହୁଅ। ଭଲ ମଣିଷ ହେଲା ପରେ ତମକୁ ସବୁ ବାଟ ଦେଖାଯିବ, ବୁଝିପାରିବ ତମେ ଯେ ଏ ଲାଇନରେ ଯାଇକି କାମ କଲେ ତମକୁ କ'ଣ କରିବାକୁ ପଡ଼ିବ। କାମଟା ସାମ୍ନାକୁ ଆସିଛି, ଯେଉଁ ଚରିତ୍ରଟା ତମକୁ ମିଳିଛି, ତମେ ସେ ଚରିତ୍ରଟାକୁ ବୁଝ। ସେ ଚରିତ୍ରକୁ ଭଲ ଭାବରେ ବୁଝ। ଆଉ ସେ ଚରିତ୍ରଟା କ'ଣ ମାଗୁଛି, କ'ଣ ମାନେ ତମ ଦ୍ୱାରା କ'ଣ କରାଇବାକୁ ସେ ଚାହୁଁଛି। ଏମିତି ନୁହଁ ଯେ ତମେ ଅଭିନୟ କରୁଛ, ଅଭିନୟ ଭଳିଆ ହିଁ କରିକି ଯିବ ନା, ନ୍ୟାଚୁରାଲ ୱେରେ ଯାହା ଅଛି ତମ ପାଖରେ ନ୍ୟାଚୁରାଲିଟି। ଯିଏ ଯିଏ ପାଠ ପଢ଼ିକି ଆସିଥିବ ଅଭିନୟ ଦୁନିଆରେ, ସେ ହିଁ କାମ କରିପାରିବ, ଅଲଗା କେହି କିଛି କରିପାରିବେ। ଏଠି ମୁଁ ବସିକି ଯେଉଁ ତମେ ଆନ୍ସର୍ ମାନେ ପ୍ରଶ୍ନ କରୁଛ, ମୁଁ ଆନ୍ସର୍ କରୁଛି, ଆମେ କ'ଣ ଗୋଟେ ଅଭିନୟ ଭଳିଆ ଏମିତି ସେମିତି ହେଇକିରି କିଛି କରୁନା। ନ୍ୟାଚୁରାଲ ୱେରେ ତମେ ବସିଛ, ନ୍ୟାଚୁରାଲ ୱେରେ ମୁଁ ବସିଛି।
ଆଜ୍ଞା ଆଜ୍ଞା
ତ ସେମିତି ୱେରେ ବି କାମ କଲେ କିଛି ଅସୁବିଧା ନାହିଁ। କରନ୍ତୁ, ନ୍ୟାଚୁରାଲ ୱେରେ କାମ କରନ୍ତୁ, କିନ୍ତୁ ସେ ପାଠଟି କ'ଣ, ଆଗ ସେ ପାଠଟି ବୁଝିଗଲେ ବହୁତ ସୁବିଧା ହେବ, ବହୁତ ଅସୁବିଧାରୁ ତୁମେ ବଞ୍ଚିଯିବ।
ଆଜ୍ଞା ଭାଇ, ଟିକେଟା ନେଲ। ନିଅ ନିଅ ଏଇଟା। ମ୍ୟାମ୍, ଯେତେବେଳେ ଆପଣ କହିଲେ କି ଗୋଟେ ନିଜେ ଆଗ ଶିଖିଥିବା ଦରକାର କାମ, ଯଦି କଳାକାର ହୁଅନ୍ତୁ, ଯଦି କାମ ଶିଖିଥିବେ ତାହେଲେ ସୁଯୋଗ ମିଳିବ। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କାମ କରିବାକୁ ଚାହାନ୍ତି, ଆଗକୁ ଆସିବାକୁ ଚାହାନ୍ତି, ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳେନି। କ'ଣ ପାଇଁ? ସୁଯୋଗ ମିଳିବା ବି ତ ଦରକାର।
ହଁ, ସୁଯୋଗ ଅଛି ନା। ଯେହେତୁ ଆଜିକାଲି ଚ୍ୟାନେଲ୍ ମାନଙ୍କରେ ମୁଁ ଯାହା ମାନେ ଆମେ କାମ କରୁଛୁ ଯେହେତୁ ବିଭିନ୍ନ ଚ୍ୟାନେଲ୍ରେ, ତାଙ୍କର ଅଡ଼ିସନ୍ ବୋଲି ଗୋଟେ ଥାଏ, ଆଉ ଗୋଟେ ପ୍ରୋଗ୍ରାମରୁ ସେମାନେ କେତେଜଣ ଆର୍ଟିଷ୍ଟମାନଙ୍କୁ ସିଲେକ୍ଟ କରନ୍ତି। ଏ ଯେମିତି ରଜ ଉପରେ ଯେଉଁ ପ୍ରୋଗ୍ରାମ ସବୁ ହୁଏ, ମୁଁ ଯେତିକି ଜାଣିଛି ସେଇଠୁ ବଢ଼ିଆ ବଢ଼ିଆ କଳାକାର ସେମାନେ ସିଲେକ୍ଟ କରିକି ବାଛିକି ରଖନ୍ତି। ଏଇ ସେ ଯେଉଁ କଳାକାରମାନେ ଆଜି ଯେଉଁମାନେ ସବୁ ବଢ଼ିଆ ବଢ଼ିଆ ନାଁ କରିକି ପିଲାମାନେ ସବୁ ଉପରକୁ ଯାଇଛନ୍ତି, ବଢ଼ିଆ ମାନେ ସେଟଲ୍ ହେଇକିରି ଅଛନ୍ତି ଆକ୍ଟିଂ ଲାଇନ୍ରେ, ସେ ତା ଭିତରୁ ବହୁତ ଜଣ ଅଛନ୍ତି ଆର୍ଟିଷ୍ଟ ଯେ ଏଇସବୁ ମାନେ ଟ୍ୟାଲେଣ୍ଟେଡ଼ ଶୋରେ ଆସିକିରି, ରିଆଲିଟି ଶୋରେ ଆସିକି ନିଜ ଟ୍ୟାଲେଣ୍ଟେଡ଼ ମାନେ ବଳରେ ସେମାନେ ଠିଆ ହେଇଛନ୍ତି ଆଜି।
ଆଜ୍ଞା ମ୍ୟାମ୍, ପୁଣି ମୁଁ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆଗୁଆ ଟିକେ କ୍ଷମା ମାଗୁଛି ପୁଣି। ମ୍ୟାମ୍, ଆମେ ସମସ୍ତେ ଜାଣିଛନ୍ତି ବଲିଉଡ଼ ହଉ, ଓଲିଉଡ଼ ହଉ, ହଲିଉଡ଼ ହଉ, ଯାହା ବି ହଉ, ଆଗରୁ ଯେଉଁ ଫିଲ୍ମ ଗୁଡ଼ାକ ବନୁଥିଲା ସେଥିରେ ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ, ସେମାନେ ଏତେ ସୁନ୍ଦର ଥିଲେ କି ତାଙ୍କୁ ମେକଅପ୍ ଦରକାର ପଡ଼ୁନଥିଲା, ବହୁତ କମ୍ ମେକଅପ୍ ହେଉଥିଲେ। ଆଉ ଆଜିର ସମୟରେ ଏତେ ମେକଅପ୍ ହେଉଛନ୍ତି ଯେ ଯଦି ଆପଣ ତାକୁ ପଛରେ ଦେଖିବେ ଚିହ୍ନି ପାରିବେନି କି ସେଇ ଲୋକଟା ବୋଲି। ତ ତାକୁ ନେଇକି ଆପଣଙ୍କର କ'ଣ ରାୟ ଅଛି, ମାନେ କ'ଣ କହିବେ ତାକୁ ନେଇକି?
ନାଇଁ, ଯେକୌଣସି ଜିନିଷ ଦେଖ, ଅଧିକ ବା ଅତିଟା ବହୁତ
ଖରାପ।
ଖରାପ କଥା। ଇଚ୍ଛା ଉପରେ ନିର୍ଭର କରୁଛି। କ୍ୟାରେକ୍ଟର ଯଦି ସେମିତି ଡିମାଣ୍ଡ କରୁଛି ଯେ ଚରିତ୍ରଟା ତୁମେ ପ୍ଲେ କରୁଛ, ସେଟା ଯଦି ଡିମାଣ୍ଡ କରୁଛି ଯେ ଏମିତି ସଜିବାର ଅଛି, ଗୋଟେ ଏମିତି କରିବାର ଅଛି, ତ it's okay. ହେଲା, ଅଯଥା ଯେଉଁ ବୋଳି ଦିଅନ୍ତି ଚିକ୍ ଚିକ୍ ଦେଖାଯିବା ପାଇଁକା, ମାନେ ଆରେ ଭାଇ, ତମେ ଚିକ୍ ଚିକ୍ ଦେଖାଯିବ, ତମ ସିନ୍ କ'ଣ ଡିମାଣ୍ଡ କରୁଛି, ତମ ସିନ୍ କ'ଣ କହୁଛି? ତମେ ଗୋଟେ ବିଧବା କ୍ୟାରେକ୍ଟରଟା କରୁଛ, ସେ ବିଧବା କ୍ୟାରେକ୍ଟରରେ ଗାଲଟାକୁ ଏମିତି ଚିକ୍ ଚିକ୍ କରିଦେବ, ମେଞ୍ଚେ ଲିପଷ୍ଟିକ୍ ଲଗେଇ ଦେଇଥିବ, ଏମିତି ସେମିତି ହେଇକିରି ତମେ ଯାଇକି ଖାଲି କ୍ୟାମେରା ଆଗରେ ଏମିତି ଏମିତି ଖାଲି ଆଖିରୁ ଯେଉଁ ଗ୍ଲିସରିନ୍ଟା ଲଗେଇ ଦେଇକିରି ଏମିତି ଯେଉଁ ବସିକି ଯେଉଁ ଦିପଦ ଡାଇଲଗ୍ କହିଦେବ, it's not good. ମୋ ମତରେ ଏଇଟା ଠିକ୍ ନୁହଁ। ମୁଁ ବି କହୁନି ଯେ ମୁଁ କେଉଁଠି ଗୋଟେ ଅଭିନୟ ଦୁନିଆରୁ ପାସ୍ କରିକି ଆସିଛି। ମୁଁ ଗୋଟେ ନୃତ୍ୟ ଶିଖିଛି, ଆଉ ଆମ ନୃତ୍ୟର ଗୋଟେ ସବଜେକ୍ଟ ଅଛି ଅଭିନୟ। ସେ ଅଭିନୟରେ ଯେମିତି ରାଧା କେମିତି ଅଭିମାନ କରନ୍ତି, ମାନେ ଘନଶ୍ୟାମ ମାନେ ମୁରଲୀଧରଙ୍କ ସାଙ୍ଗରେ କେମିତି ଅଭିମାନ କରନ୍ତି, କେମିତି ରାଗି ଯାଆନ୍ତି, ଲଳିତା କେଉଁ ପିଚ୍ରେ ମାନେ ସେ ଯାଏ ରାଗେ, ମା ଯଶୋଦା ଯେଉଁ ରାଗରେ ମାନେ କାହ୍ନାଙ୍କ କାନ ମୋଡ଼ିକିରି ବାଡ଼େଇଛନ୍ତି, ସେ ଯେଉଁ ଜିନିଷଟା ନର୍ମାଲି କେମିତି କାନ୍ଦନ୍ତି, ସେ ଯେଉଁ ଅଭିନୟରେ ଆମେ ଯାହା ସବୁ ଶିଖିଛେ, ସେଇଆକୁ ନେଇକିରି ଆସିକି କିଛିଟା କୋସିସ କରିଛି କରିବା ପାଇଁ, ଯେ ଏଥିପାଇଁ ମୋତେ ବୋଧେ ମୁଁ କରିପାରିବି ବୋଲି ଭାବିକି ମୋତେ ନେଇଛନ୍ତି ସମସ୍ତେ। ତ ମୁଁ କହିବା କଥା, ମୁଁ ସେମିତି କେଉଁ ବଡ଼ ମାନେ ଆକ୍ଟିଂ ଦୁନିଆରୁ ଆସିନି ଶିଖିକିରି, ଏଇଠି ହିଁ ଶିଖିଛି। ଯାହା ବି କରିଛି, ପ୍ରତ୍ୟେକ ଚରିତ୍ରରୁ ମୁଁ କିଛି ନା କିଛି ଶିଖିଛି। ଯାହା ବି ଚରିତ୍ର ମୁଁ ପ୍ଲେ କରିଛି, ସେଇ ଚରିତ୍ରକୁ ମୁଁ ଟିକେ ପଢ଼େ, ବହୁତ ବୁଝିବାକୁ ଚେଷ୍ଟା କରେ, ଗେହରାଇରେ ମାନେ ଯାଇକି ଏଇ ଚରିତ୍ରଟା ଆକ୍ଚୁଆଲି କ'ଣ, ଆଜି ମୁଁ ଯେଉଁଟା ସିନ୍ କଲି ସେଇଥିରେ ଏଇଟା ଜମାରୁ ବି ଉଚିତ ନଥିଲା, ବୋଧେ ଏମିତି କରିଥିଲେ ହେଇଥାନ୍ତା। ନେକ୍ସଟ ଡେ ଯାଇକି ମୁଁ ସେଟାକୁ ଯଦି ଆଲୋଚନା କରିବି ମୋ କୋ ଆର୍ଟିଷ୍ଟ ସାଙ୍ଗରେ କି ଡିରେକ୍ଟର, ହଁ, ଠିକ୍ ଥିଲା ଯେ, ଏଇ ଯେଉଁଟା ଆପଣ ଯେଉଁଟା କହିଲେ ନା, ହଁ, ଏଇଟା ବି ଦରକାର ପଡ଼ୁଥିଲା, ବଟ୍ ଯଦି ଏଇଟା ନେକ୍ସଟ ଏବେ କେଉଁ ସିନ୍ଟା ଆସିବ, ଆପଣ ମନେ ରଖନ୍ତୁ, ଏଇଟାକୁ ଏଥିରେ ଆପଣ ପକେଇବା। ତ ଏଇଭଳିଆ ତ ଚରିତ୍ରଟାକୁ ବୁଝ। ତୁମେ ଆକ୍ଟିଂ ଯଦି ଶିଖିକି ଆସିନ, ଏଠି ଶିଖି ହେଇଯିବ। ଏଠି ଆଉ ସମୟ ନାହିଁ ଯେ ତମେ ଶିଖିବ, ତାପରେ ଯାଇ ତମେ ଟେକ୍ ଦବ, କରିବ। ନୋ, ତମେ ଆସ, ଯେମିତି ୱେରେ ଆସୁଛ, ତମ ନେଚୁରାଲ ୱେରେ ତମେ ସେ ପାଠଟା ଆଗ ପଢ଼। ତମେ ଯେଉଁ ଚରିତ୍ରଟା କରୁଛ ସେଇଟା କ'ଣ, ସେ କ'ଣ ଡିମାଣ୍ଡ କରୁଛି, କ'ଣ କହିବା ପାଇଁ ଚାହୁଁଛି, ଚରିତ୍ର ଭିତରକୁ ଟିକେ ଯାଅ। ଯାଇଲା ମାନେ ଆପେ ଆପେ ତମ ନେଚୁରାଲ ଯାହା ଆମେ କଥାବାର୍ତ୍ତା ତମେ କରୁଛ, ସେ ୱେରେ କରୁନ, ଅସୁବିଧା କିଛି ନାହିଁ।
ଏବେ ତ ପୁଣି ସବୁ ସୁବିଧା ବି ହେଇଗଲାଣି, ମାନେ ସଙ୍ଗୀତ ମହାବିଦ୍ୟାଳୟରେ ସବୁ।
ଏବେ ହଁ, ସଙ୍ଗୀତ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ, ସଙ୍ଗୀତ ମହାବିଦ୍ୟାଳୟ, ବହୁତ ପିଲା ବାହାରିକିରି ବଢ଼ିଆ ସେମାନେ ମାନେ ଗୋଟେ ଭଲ ୱେଲ୍ ସେଟଲ୍ଡ ହେଇଯାଇଛନ୍ତି।
ଆପଣ ଟିକେ ପୂର୍ବରୁ ହିଁ ମୋତେ କହିଲେ କି ନୃତ୍ୟ ଆଉ ଗୀତ କଥା। ଆପଣଙ୍କର ନୃତ୍ୟରେ ଇଚ୍ଛା ଥିଲା, ଗୀତରେ ବି ଇଚ୍ଛା ଥିଲା, କିନ୍ତୁ ଅଭିନୟକୁ ଆସିଲେ। ନୃତ୍ୟ ମାନେ ଭଲ ଲାଗିଲାନି ନା ନୃତ୍ୟ ଗୀତ ଆପଣ ମ୍ୟାଚ୍ କରିପାରିଲେନି ନା କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କୁ? କିଛି ପ୍ରୋବ୍ଲେମ୍ ହେଲା ବୋଲି ଆପଣ ଏଠିକି ଆସିଲେ ନା ଇଚ୍ଛା ଥିଲା ବୋଲି ଆସିଲେ? ଆପଣ ଇଚ୍ଛା ଥିଲା ବି କହିଲେ ଅଭିନୟର।
ମାନେ ନୃତ୍ୟ?
ହୁଁ, ନୃତ୍ୟ ଗୀତ ଦିଟାକ।
ଗୀତ, ଆଚ୍ଛା, ନାଇଁ, ନୃତ୍ୟର ଇଚ୍ଛା ଥିଲା। ମୁଁ ଭାବିଲି ଦୁଇଟା ଯାକ କଣ୍ଟିନ୍ୟୁ କରିବି, ଏପଟେ ଏଇଟା ବି କରିବି, ସେଟା ବି କରିବି ବୋଲି। ଧୀରେ ଧୀରେ କେମିତି ନୃତ୍ୟ ପ୍ରତି ମୁଁ କେମିତି ଗୋଟେ ଭୁଲି ଯାଇଛି ସେ ଦୁନିଆକୁ, ଏଭଳିଆ ମୋତେ ଲାଗେ। ମାନେ ଏବେ ମୁଁ ଯାହା ଫିଲ୍ କରୁଛି, ଯେଉଁଟା କହୁଛି, ଅଭିନୟ ପ୍ରତି ବେଶୀ ପ୍ରାୟୋରିଟି ଦେଇଦେଲି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତାପରେ ହଠାତ୍ କରି ଯେମିତି କହନ୍ତିନି, ଗୋଟେ ବ୍ରେକ୍ ଜର୍କ ଆସିଲା। ମୁଁ କହିଲି, ଆରେ, ନୃତ୍ୟରେ ତ ମୁଁ ଜମାରୁ ବି ଫୋକସ୍ ହିଁ କରେନି। ଯେଉଁଠି ସୁଯୋଗ ମିଳିଲା, କେଉଁ ଗୀତରେ ନାଚିବାକୁ ଅଛି, ଇଏ ଗୀତରେ ଏମିତି କରିବାର ଅଛି, ସେ ଗୀତରେ ସେମିତି, ସେଇଟାକୁ ହିଁ ମୁଁ ଯେଉଁଟା ଶିଖିଥିଲି ବୋଲି ଆରାମସେ କରିଦେଉଥିଲି। କିନ୍ତୁ ସ୍ୱତନ୍ତ୍ର ଯେଉଁ ନୃତ୍ୟକୁ ନେଇକରି ମୁଁ ଯେଉଁ ଆଗେଇବା କଥା, ମୁଁ ତ ନୃତ୍ୟ ପ୍ରତି ଧ୍ୟାନ ହିଁ ଦେଲିନି। ମୁଁ ତ ମୋ ନୃତ୍ୟ ସାଙ୍ଗରେ ଟିକେ ଅନ୍ୟାୟ କରିଛି, ଏଇଟା ହିଁ ମୁଁ ଫିଲ୍ କରେ ଯେ ତା ଭିତରେ ଗୁଡ଼ାଏ ସମୟ ବି ପଳେଇଲା। ଅଫସୋସ ଯେ ଗୀତଟା ଡରିକି ଛାଡ଼ିଦେଲି।
ଗୀତ କଥା? ଆଚ୍ଛା, ଡରିଲେ କ'ଣ ପାଇଁ?
ଡରି ପାଇଁ 2 ବର୍ଷ କ୍ଲାସ୍ ଗଲି, ଶିଖିଲି, ସବୁ କଲେ। ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଆଜି ମୁଁ ତ ଦେଖୁଛି ସମସ୍ତେ ସବୁ କଥା ଖାଉଛନ୍ତି। ଯେଉଁମାନେ ଗୀତ ଶିଖୁଛନ୍ତି, ଗୁପଚୁପ ଖାଇଦେବେ, ଖଟା ପାଣି ଖାଇଦେବେ, ଆଚାର ଖାଇଦେବେ, ଦହି ପାଣି, ଇଏ ସେ। ଆମକୁ ଷ୍ଟ୍ରିକ୍ଟଲି ସେତେବେଳେ ମନା କରାଯାଉଥିଲା, ଖଟା ଜିନିଷ କିଛି କଣ୍ଠକୁ ଯିବନି, ଆଇସ୍କ୍ରିମ୍ ତ ଦୂର ଦୂର ତକ ତା ସାଙ୍ଗେ ରିସ୍ତା ନାହିଁ। ଆଉ ଯେହେତୁ ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ଘରୁ ବିଲଙ୍ଗ କରୁଛି, ମୁଁ ଖଟା, ରାଗ ଏସବୁରେ ମୁଁ ବଞ୍ଚିପାରିବିନି।
ଖଟା, ହଁ, ନିହାତି।
ମୁଁ କହିଲି, ଏତେ ତ୍ୟାଗ ନାଇଁ ମ, ଓଡ଼ିଶୀ ଡାନ୍ସ ଅଛି ଜିନ୍ଦାବାଦ, ମୁଁ ନୃତ୍ୟ ଶିଖିବି, ଏପଟେ ଅଭିନୟ ପାଇଁକା ତ ଟ୍ରାଏ କରୁଛି, ଘରେ ରାଜି ହେଇଗଲା ମାନେ କରେ, ଥାଉ, ଗୀତ ଆମର ଦରକାର ନାହିଁ, ଏମିତି ଗୁଣୁଗୁଣେଇ ଦେବି, ଗୀତରେ ମୁଁ କ'ଣ କରିବି? ଏଇ ଯେଉଁ ଚିନ୍ତାଧାରା ସେତେବେଳେ ବୟସର, ଆଜି ମୋତେ ସେଇଟା ବି ବହୁତ କଷ୍ଟ ଦିଏ। ମୁଁ କହିଲି, ମୁଁ ମୋ କଳା ସାଙ୍ଗରେ ବହୁତ ହି ଅନ୍ୟାୟ କରିଛି।
ଗୀତକୁ ଛାଡ଼ିଲେ ନୃତ୍ୟ ଅଭିନୟ କରିବେ ବୋଲି, କିନ୍ତୁ ଅଭିନୟରେ ଏତେ ଡୁବିଗଲେ ଯେ ନୃତ୍ୟକୁ ବି ଛାଡ଼ିଦେଲେ।
ନୃତ୍ୟକୁ ବି ଛାଡ଼ିଦେଲି। ଅନ୍ୟାୟ ମୁଁ ନିଜ ସାଙ୍ଗରେ, ମୋ ସାଙ୍ଗରେ କିଏ କ'ଣ କରିଛି ମୁଁ ଜାଣିନି। ପ୍ରଥମେ ମୁଁ କହିବି, ସେ ପ୍ରଶ୍ନର ଉତ୍ତର ତମେ ମୋତେ ପ୍ରଥମେ ପଚାରିବାର ଥିଲା ଯେ ଯଦି କିଛି ମୁଁ ଅନ୍ୟାୟ କରିଛି, ମୁଁ ମୋ ନିଜ ସାଙ୍ଗରେ ହିଁ ଅନ୍ୟାୟ କରିଛି।
ଆପଣ ଆପଣଙ୍କ ଲାଇଫ୍ ବିଷୟରେ ବହୁତ କଥା କହିଲେ, ଆପଣ କ'ଣ ମାନେ ଷ୍ଟ୍ରଗଲ୍ କରିକି କେମିତି କ'ଣ ଆସିଛନ୍ତି ସେ ବିଷୟରେ ବି ଆପଣ ଆମକୁ କହିଲେ। ମ୍ୟାମ୍, ଆପଣ କହିଲେ କି ଆପଣଙ୍କ ହଜବେଣ୍ଡ ଜଣେ ଡାଇରେକ୍ଟର ଅଛନ୍ତି, ଆପଣଙ୍କର ଗୋଟିଏ ପୁଅ।
ଗୋଟିଏ ପୁଅ।
ପୁଅ କ'ଣ କରନ୍ତି?
ପୁଅ ଡିପ୍ଲୋମା କରିଛି, କିନ୍ତୁ ବାହାରେ ଯେହେତୁ ଅଫର୍ ସବୁ ଆସୁଛି ବୋଲି ମୁଁ ତାକୁ ଏକା ବାହାରେ ଛାଡ଼ିବାକୁ ଇଚ୍ଛା ହେଉନି। ଆଜିକାଲିକା ଦୁନିଆ ଯେଉଁ ଭଳିଆ, ମୁଁ କହିଲି ଯା ନା ରେ ବାପା, ମୋତେ ଛାଡ଼ିକି ଯା ନା, କେଉଁଠି କିଏ କାହାକୁ କ'ଣ ପୋତି ଦେଉଛନ୍ତି, କ'ଣ କରିଦେଉଛନ୍ତି, ଯା ନା, ତୁ ଏଇଠି ରହିକି ମୋ ପାଖରେ ଏଇ ଆଖପାଖରେ ଟ୍ରାଏ କରେ, ଯଦି ହେଉଛି ତ ବହୁତ ଭଲ କଥା, ଯଦି ନ ହେଉଛି। ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ, ସେ ଦୁଇଟା କାମ ୟା ଭିତରେ ସେ ଶିଖିଛି, ଗୋଟେ କଣ୍ଟିନ୍ୟୁ କରୁଛି। ଗୋଟେ ହେଲା ଟ୍ରେଡ଼ିଂ, ଘରେ ବସିକି ସେ ତାର ସବୁ ସେଟଅପ୍ ରଖିକିରି ଟ୍ରେଡ଼ିଂ କରୁଛି, ଆଉ ଏଡ଼ିଟିଂ ଶିଖିଛି। ଗୋଟେ 22 ମିନିଟ୍ର ଏପିସୋଡ଼ ସେ ନିଜେ ଏଡ଼ିଟ୍ କରିଦେଇପାରେ। ଗୋଟେ ସିରିଏଲରେ ସେ ଏଡ଼ିଟିଂ ଶିଖୁଥିଲା, ଶିଖି ଶିଖିକି ତାଙ୍କ ମେଣ୍ଟରମାନଙ୍କ ସାଙ୍ଗରେ ବସିକି ଏ 3 ମାସରେ ପୁରା ଏଡ଼ିଟିଂ ଶିଖିକି ପୁରା ବନେଇ ଦେଉଥିଲା।
ଆଜ୍ଞା ମ୍ୟାମ୍, ଶେଷରେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇଟା ରହିବ ମୋର। ଆପଣ ଏତେ ସାରା ମୁଭି କରିଛନ୍ତି, ସେ ମୁଭିର କେଉଁ ବି ମୁଭିର ଗୋଟେ ଭଲ ଡାଇଲଗ୍ ଆପଣଙ୍କ ପାଟିରୁ ମୁଁ ଶୁଣିବାକୁ ଚାହିଁବି, ସେଇ ଏକ୍ସପ୍ରେସନ୍, ସେଇ ଯେଉଁ ପୁରୁଣା ସ୍ମୃତି ଆପଣଙ୍କର।
ହାକିମ ବାବୁ ସିନେମାର, ମନେ ତ ନାହିଁ, ସିନ୍ ହେଉଛି ହିରୋ ଯିଏ ଅଜିତ ଦାସ ସେଥିରେ ପ୍ଲେ କରିଥିଲେ, ଅଜିତ ଭାଇ, ସେ ଗାଁ ଛାଡ଼ିକି ସହରକୁ ଯାଉଛନ୍ତି, ତାଙ୍କୁ ଜବ୍ ହେଇଗଲା, ଚାକିରି ହେଇଗଲା ବୋଲି। ଏଇ ଗାଁର ଝିଅ ଧାନୀ, ସେ କାନ୍ଦୁଛି, ଗୋଟେ ଜାଗାରେ ସେ ଯାଇକି ତାକୁ ୱେଟ୍ କରୁଛି, ୱେଟ୍ କରୁଛି, ସେ ଆସୁଛି। ଆସିଲା ପରେ ମୋତେ ପଚାରୁଛି, ଧାନୀ ତୁ ଏଠି କାହିଁକି, ମୁଁ ତୋତେ ଗାଁ ଯାକ ଖୋଜିକି ଆସିଲିଣି। ସେଇଠି ସେ କାନ୍ଦିକି କହୁଛି, କାହ୍ନୁ ତୁ ସତରେ ମୋତେ ଛାଡ଼ିକି ସହରକୁ ଯାଉଛୁ ନା? ହାକିମ ହେଇଗଲୁ, ଚାକିରି କରିବୁ, ଗାଁରେ ସମସ୍ତଙ୍କୁ ତୁ ଭୁଲିଯିବୁ, ମୋତେ ବି ଭୁଲିଯିବୁ ନା? ତୋତେ ପାଇବାକୁ ମୋତେ ଭାରି ଡର ଲାଗୁଛି ରେ। ମୁଁ ଶୁଣିଛି ଯେଉଁମାନେ ସବୁ ସହରକୁ ଯାଆନ୍ତି ନା, ସେମାନେ କେବେ ବି ଫେରନ୍ତିନି। ତୁ କ'ଣ ସତରେ ଆମ ସମସ୍ତଙ୍କୁ ଭୁଲିଯିବୁ କାହ୍ନୁ? ଠିକ୍ ଅଛି, ମୁଁ ତ ବାଟରେ ବାଧା ଦେବିନି, ହେଲେ ମୋତେ ନହେଲେ ନାହିଁ, ତୋ ବାକୁ, ତୋ ମାକୁ, ଗାଁ ଲୋକକୁ, ସମସ୍ତଙ୍କୁ ଯେମିତି ତୁ ପାଶୋରି ନ ଯାଉ, ମନେ ରଖିବୁ ନା ତୋ ଧାନୀର କଥା? ମୋର ଏତିକି ଟିକେ ମନେ ରହିବ ନା? ମୋତେ କଥା ଦେ କାହ୍ନୁ, ମୋତେ କଥା ଦେ।
ଆପଣ ଇମୋସନାଲ ବି ହେଇଗଲେ। ବହୁତ ସୁନ୍ଦର ମ୍ୟାମ୍, ମାନେ ସେଇ ପୁରୁଣା ସ୍ମୃତିକୁ ମନେ ରଖିକି ଆପଣ
ଡାଇଲଗ୍ସ ଗୁଡ଼ାକ ବି ସେଥିରେ ବହୁତ ଭଲ ଭଲ ଥିଲା। ଏତେ ସୁନ୍ଦର ମୁଭି, ତମେ ପ୍ରତ୍ୟେକ ସିନ୍ରେ, ସେ କମେଡ଼ି ହଉ, ପ୍ୟାଥେଟିକ୍ ହଉ, ଆଉ ବହୁତ ବଢ଼ିଆ ଲାଗେ ସେ ସିନେମାରେ। ସେତେବେଳେ ମୋତେ ଏତେ ଲେଜେଣ୍ଡାରୀ କଳାକାରମାନେ ସବୁ ଥିଲେ, ସେଇଟା ମୋ ପାଇଁକା ମାନେ ଯେଉଁ କହନ୍ତିନି କି ହୀରା ମୋତି ମାଣିକଠୁ ବଳିକିରି, ଏତେ ଭଲ ଭଲ କଳାକାରମାନଙ୍କ ସାଙ୍ଗରେ ମୁଁ ସେଠି କାମ କରିଛି। ଆଉ ଦୁଃଖର କଥା, ସେମାନେ କେହି ବି ଆଜି ଆମ ସାଙ୍ଗରେ ନାହାନ୍ତି। ବହୁତ ମାନେ ଆଉ ଏ ସିନେମାରେ ମୋତେ, ମୁଁ ତ କ୍ରେଡ଼ିଟ୍ ଦେବି ଅଜିତ ଭାଇଙ୍କୁ, ଯେ ଆମ ଗହଣରେ ନାହାନ୍ତି। ଏ ସିନେମା ପାଇଁ ସେ ମୋ ପାଇଁ ବହୁତ ଫାଇଟ୍ କରିଥିଲେ। ଟ୍ରାଇବାଲ୍ ଗର୍ଲ ସେତେବେଳେ ବି ଯେତେଟା ବି ଟ୍ରାଇବାଲ୍ ଗର୍ଲର ମାନେ ଗାଉଁଲି ଝିଅ, ଆଦିବାସୀ ଝିଅର ଯଦି କ୍ୟାରେକ୍ଟର ସେମିତି ଆସିବେ, ସେ ପ୍ରଥମେ କହନ୍ତି ଯେ ଜୟାକୁ ନେବା ଏ କ୍ୟାରେକ୍ଟରରେ ବୋଲି। ବହୁତ ଆର୍ଟିଷ୍ଟମାନଙ୍କର ନାଁ ଆସିଥିଲା, କିନ୍ତୁ ସେ ଲଢ଼ି ହେଇକିରି ମୋ ପାଇଁକା ସେ ସିନେମାଟି ଦେଲେ, ଯେଉଁ ଚିର ମାନେ ଯେ ଯେଉଁ କହନ୍ତିନି ଋଣୀ, ମୁଁ କେବେ ସେଟା ସୁଝି ହେଲା ନାହିଁ। ବହୁତ ସୁନ୍ଦର ମାନେ ଇଏଟା ଦେଇଥିଲେ ସେ ମୋତେ, ଯେଉଁ କ୍ୟାରେକ୍ଟରଟା ଦେଇଥିଲେ ସେଥିରେ ସବୁ କିଛି ଥିଲା। ଡ୍ୟାନ୍ସ ଥିଲା, ପାଥେଟିକ୍ ସିନ୍ସ ଥିଲା, କମେଡ଼ି ସିନ୍ସ ଥିଲା, ସବୁ ପ୍ରକାର ସେଥିରେ ଥିଲା ସେ ସିନେମାରେ।
ମ୍ୟାମ୍, ଶେଷରେ ଆମର ଗୋଟେ ଛୋଟ ଗେମ୍ ଆମେ ରଖିଛୁ। ଆପଣଙ୍କୁ ରାପିଡ଼ ଫାୟାର ରାଉଣ୍ଡ ଅଛି ଆମର। ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି, ଆପଣ ଫଟାଫଟ ଆପଣ ତାକୁ ଆନ୍ସର ଦେବେ। ଆପଣଙ୍କର ପ୍ରିୟ କଳାକାରଙ୍କ ନାମ?
ହିନ୍ଦୀ ନା ଓଡ଼ିଆରେ?
ଆପଣ ବହୁତ କହିପାରନ୍ତି।
ଆଜ୍ଞା?
ବହୁତ କହିପାରନ୍ତି।
ହିନ୍ଦୀରେ ତ ବହୁତ ମାନେ ଲେଜେଣ୍ଡାରୀ କଳାକାର ମାନେ, ଦିଲୀପ କୁମାର ସାହବ ଯିଏ ଆମ ଗହଣରେ ଆଜି ନାହାନ୍ତି, ରେଖାଜୀ।
ଆଜ୍ଞା, ଓଡ଼ିଆରେ?
ଓଡ଼ିଆରେ ବି ସେମିତି ଯିଏ ଆମ ଗହଣରେ ଆଜି ନାହାନ୍ତି, ଯେମିତି ହେମନ୍ତ ଦାସ ଆଉ ଅଜିତ ଦାସ।
ଆଜ୍ଞା, ଆଉ ଆକ୍ଟ୍ରେସ୍?
ହିରୋଇନ୍ କଥା କହୁଛନ୍ତି, ମହାଶ୍ୱେତା ରାୟଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଅଭିନୟ ବହୁତ ଭଲ ଲାଗେ। ଆଉ ଝରଣା ଦାସ, ଝୁମୁ ଅପା ବୋଲି ଆମେ ଡାକୁ, ତାଙ୍କଠୁ ମୁଁ ବହୁତ କଥା ଶିଖିଛି ଅଭିନୟର। ସେ ଯେଉଁ ମଡୁଲେସନ୍, ରେଡ଼ିଓ ଷ୍ଟେସନରେ ତାଙ୍କର ଡ୍ରାମା ଗୁଡ଼ାକ ଯାହା ଥିଲା, ମୁଁ ମଡୁଲେସନ୍ ବହୁତ ଶିଖିଛି ତାଙ୍କଠୁ। ତାଙ୍କ ସାଙ୍ଗରେ ମୁଁ ଥରେ କାମ ମଧ୍ୟ କରିଛି।
ଆଜ୍ଞା, ମ୍ୟାମ୍, ଗୀତ, ନାଚ, ଅଭିନୟ ଗୋଟିଏ ବାଛିବାକୁ ଯଦି ଆପଣଙ୍କୁ କୁହାଯାଏ, କୋଉ ଗୋଟିକ ବାଛିବେ?
ନାଚ, ନାଚ।
ନାଚ ହିଁ ବାଛିବେ, ଆଚ୍ଛା।
ଗୀତରେ ତ ବହୁତ କଷ୍ଟ, ଯୋଉଟା ମୁଁ ଏବେ ସେୟାର କରୁଥିଲି ତମକୁ, ଗୀତ କରିବିନି।
ଆଚ୍ଛା, ପୁଣି ଯଦି ସୁଯୋଗ ମିଳେ ସାଉଥ ଇଣ୍ଡିଆରେ କାମ କରିବାକୁ, ଆପଣଙ୍କର ଉତ୍ତରଟି କ'ଣ ରହିବ?
କରିବି ତ ନିଶ୍ଚୟ ଯଦି ସୁଯୋଗ ମିଳେ, କିନ୍ତୁ ଦୁଃଖ ତ ଥିବ ଯେ ମୁଁ ଦାସରୀ ନାରାୟଣ ରାଓଙ୍କ ଭଳିଆ ଡାଇରେକ୍ଟରଙ୍କୁ ହଜେଇଛି, ହରେଇଛି, କରିପାରିଲିନି।
ଆଜ୍ଞା, ଆପଣ କେଉଁ କେଉଁ ଭାଷା ଜାଣିଛନ୍ତି?
Because ମୁଁ ଜଣେ ତେଲୁଗୁ ବୋଲି ତେଲୁଗୁ ଜାଣିଛି, ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ ଆଉ ତାମିଲ। ତାମିଲଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି କ'ଣ, ମୋ ସାଙ୍ଗରେ ରେଗୁଲାର କଥା ହେବା ପାଇଁ କେହି ନାହାନ୍ତି ତାମିଲରେ। ବଟ୍ ମୁଁ ପୁରା ବୁଝିଯାଏ, ତାମିଲଟା ବୁଝିଯାଏ, ରିପ୍ଲାଏ ଦେଲା ବେଳକୁ ଟିକେ ଖନେଇବା କଥା।
ଆଚ୍ଛା ମ୍ୟାମ୍, ଭଲ ଓଡ଼ିଆ ଅଭିନେତା କିଏ ଆପଣଙ୍କ ମତରେ?
ଭଲ ଅଭିନେତା?
ଆଜିର ସମୟରେ।
ଆଜିର? ସେତେବେଳର ନୁହଁ?
ନା, ସେତେବେଳେ ତ ଆପଣ କହିଲେ ଆଗରୁ।
ମାନେ ହିରୋ ତ?
ହଁ, ଅଭିନେତା।
ଆଜି ହିରୋ ସେ
ଆଜ୍ଞା।
ଗୋଟେ ପିଲାକୁ ଭାରି ଭଲ ପାଏ ମୁଁ, ନେଚୁରାଲ, ଯୋଉଟା ଏବେ ମୁଁ ଡିସ୍କସନରେ କହୁଥିଲି ଯେ ଯଦି ଅଭିନୟ ଆସୁନି ତାହେଲେ ନେଚୁରାଲ ୱେରେ ବି ତମେ ବହୁତ ଭଲ ପାଏ। ମଲ୍ଟି ଟ୍ୟାଲେଣ୍ଟ ସେ ପିଲା। ସେ ପିଲାଟି ହେଉଛି ବାବୁଶାନ।
ଆଜ୍ଞା, ଆଉ ଯଦି ମୁଁ ଅଭିନେତ୍ରୀଙ୍କ କଥା ପଚାରିବି ତାହେଲେ?
ଆଜିର ଡେଟ୍ର ହର୍ଷିତା।
ଶେଷ କ୍ୱେଶ୍ଚିନ୍, ଫିଲ୍ମ ନା ଧାରାବାହିକ?
ଧାରାବାହିକ।
ଠିକ୍ ଅଛି ମ୍ୟାମ୍।
ଗର୍ବର ସହିତ କହିବି ଆଉ ଥରେ, ଧାରାବାହିକ।
ଫିଲ୍ମରୁ ଏତେ ମାନେ
ଟିକେ ନାରାଜଗି ଆସିଯାଇଛି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଛି। ଏଇ 2023ରୁ ମୁଁ ଦେଖୁଛି ଗୋଟେ ପରେ ଗୋଟେ, ମୁଁ ଯଦିଓ ଦେଖି ନାହିଁ, ବଟ୍ ହେଉଛି ନେଚୁରାଲ, ମାନେ ଆମ ଓଡ଼ିଆର ଓଡ଼ିଆତ୍ୱ ଯେଉଁ ଅଭାବ ହେଇଯାଇଛି କାହାଣୀ ମାନଙ୍କରେ, ସେଇଟା ଏବେ ଚାଲିଛି। ବଢ଼ୁ, ଆଗକୁ ବଢ଼ୁ, ଯାଉ, ତାପରେ ମୁଁ ମାର୍କସ ଦେବିନି କି, ବଟ୍ ବହୁତ ଖୁସି ଲାଗୁଛି ଯେ ଆଜି ଟ୍ରେଣ୍ଡଟା ଚେଞ୍ଜ ହେଉଛି ବୋଲି।
ଠିକ୍ ଅଛି, thank you so much, ma'am. ଆପଣ ଏତେ ବିଜି ଥାଇକି, ସିରିଏଲ୍ ଆପଣଙ୍କର ଚାଲିଛି ଆପଣ କହୁଥିଲେ, ସବୁଥିରୁ ଆପଣ ଟାଇମ୍ କାଢ଼ିକି ଆମକୁ ଟାଇମ୍ ଦେଲେ। Thank you so very much. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ତମକୁ ବି ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏଇ ପୋଡ଼କାଷ୍ଟରେ ଆସିକି କିଛି କହିବାର ସୁଯୋଗ ଦେଇଛ, ବହୁତ ଖୁସି ଲାଗିଲା। Thank you so much.
ଆଜ୍ଞା, ମୋ ଭାଗ୍ୟ କି ମୁଁ ଆପଣଙ୍କ ସହିତ ବସିକି ଆପଣଙ୍କ ସହିତ ଡିସ୍କସନ୍ କରୁଛି, କଥା ହେଉଛି, ମୋ ଭାଗ୍ୟ। ଆମ ସହିତ ଥିଲେ ଜୟା ସ୍ୱାମୀ ମ୍ୟାଡ଼ାମ୍। ନିଜ ଅଭିନେତା ଅଭିନୟ ଜୀବନରେ ଯାହା ଯାହା ଘଟିଛି, ଯାହା ଘଟିବା କଥା, ଯାହା ଘଟି ପାରିଥାନ୍ତା, ସେ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ଆଲୋଚନା ଏହା ମଧ୍ୟ କଲେ କି ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି ଏହି ଦୁନିଆକୁ, ସେମାନେ କେମିତି ହେବା ଦରକାର, କ'ଣ ଶିଖିବା ଦରକାର, ସେ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ବହୁତ କିଛି ଡିସ୍କସନ୍ କଲେ ଆଉ ଇମୋସନାଲ୍ ବି ହେଇଗଲେ, ଆମେ ତାକୁ ବି ଦେଖିଲେ। ସବୁ ଭିତରେ ଆମେ ଆମ ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ମ୍ୟାମ୍, ଆପଣ ଟାଇମ୍ ଦେଲେ ଆଉ ଆମ ସହିତ ଡିସ୍କସନ୍ କଲେ, ସବୁ ବିଷୟରେ କଥା ହେଲେ, ନିଜ ପର୍ସନାଲ୍ କଥା ବି କହିଲେ। Thank you so very much. ଆଜି ପାଇଁ ଏତିକି ରହୁଛୁ, ନମସ୍କାର।